କବାଟ ଖୋଲିଦେଲା ପରେ ମୁଁ ଯେତେବେଳେ ମୋ ପୁଅକୁ ଦେଖିଲି ଯେଉଁ ଅବସ୍ଥାରେ ପଡ଼ିଛି, ମୁଁ ସେଠି ସମ୍ପୂର୍ଣ୍ଣ ଭାବିନେଲି ଯେ ମୋ ପୁଅକୁ ସମ୍ପୂର୍ଣ୍ଣ ମର୍ଡ଼ର କରିଦେଇଛନ୍ତି। ଆମେ ଜାଣିପାରୁନୁ ଫୋନ୍ କେଉଁଠୁ ଆସେ। ହଠାତ୍ କହିବ ମୋତେ ବେବି କହିଛି ମୁଁ ଯିବି, ଯିବି ମାନେ ଯିବି, ମାନେ ସୃଷ୍ଟି ପ୍ରଳୟ ହେଇଗଲେ ମୁଁ ତାକୁ ରଖିପାରେନି। ବେବିର ଏମିତି ହୋଟେଲ ସହିତ ଚିହ୍ନା ପରିଚୟ ଅଛି, ସେ ମ୍ୟାନେଜର ତାର ଚିହ୍ନା ପରିଚୟ ଏବଂ ସିଏ ବିନା ପଇସାରେ ମୋତେ ହୋଟେଲରେ ରଖିପାରିବ ଏବଂ ସେଇ ହୋଟେଲରେ ବାରମ୍ବାର ନେଇକି ମୋ ପୁଅକୁ ବେବି ବିଶ୍ୱାଳ ରଖି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ କରି ତାକୁ ଶୋଷଣ କରିଛି। ସେଇ ଝିଅ ମୋତେ ଭଲ ପାଇଛି ଏବଂ ଭଲ ପାଇବା ଆଳରେ ମୋଠୁ ସେ କହି ସମସ୍ତ ଟଙ୍କା ନେଇଯାଇଛି।
ଝିଅ ଘର ବି ଜାଣିବାର ଥିଲା ଯେ ଏତେ ଟଙ୍କା କେମିତି ଝିଅଟା ଆମର ଏତେ ଟଙ୍କା ଆଣୁଛି।
ଫୋନ୍ କରିକିରି ଆଗ କହିଲା ବାପା, ମୁଁ ବାପା ବେବି ବିଶ୍ୱାଳ ଜଳା ସହିପାରିଲିନି ଆଉ ମୁଁ ବିଷ ଖାଇ ଦେଇଛି କହିଲା। ପୁଅ ମୋତେ ରାତିରେ ଫୋନ୍ କରି କହିଛି, ବାପା ମୁଁ ଫୋନ୍ ସୁଇଚ୍ ଅଫ୍ କରିବି ନାହିଁ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। ଏରେ ତୁ କେଉଁଠି ଅଛୁ, କ'ଣ ଅଛୁ କହ ନା। ତମ ବାପା ସେଥିପାଇଁ ଚିନ୍ତା କରନି, ତମେ ତୁମର ଶୋଇପଡ଼। ଇରେ ଶୋଇ କ'ଣ ପଡ଼ିବି, ତୁ କେଉଁଠି ଅଛୁ, କ'ଣ କରିଛୁ କହ, ମୁଁ ଯାଏ, ତୋତେ କିଏ ମାରିଛି କ'ଣ କରିଛି। ନା ତୁମର ଆସିବା ଦରକାର ନାହିଁ, ସକାଳୁ ତୁମେ ସବୁ ଡିଟେଲ୍ସ ପାଇଯିବ।
ସାଧାରଣତଃ ବାପାମାନଙ୍କ ସ୍ୱପ୍ନ ଥାଏ, ବାପା ମାଆମାନଙ୍କ କି ପୁଅ ବଡ଼ ହୋଇକି ରୋଜଗାର କରିବ, ତାଙ୍କୁ ପୋଷିବ। କାରଣ ଏ ହେଉଛନ୍ତି ସେଇ ବାପା ମା' ଯିଏକି ତାଙ୍କ କଷ୍ଟ ଅର୍ଜିତ ଧନ ତଥା ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଏ ଝାଳ ବୁହା ପଇସା ଯେଉଁଟା କୁହାହେଉଛି, ନିଜ ସୁନା ଗହଣା ହେଉ କି ନିଜର ଜମିବାଡ଼ି ବିକିକି ସେ ପୁଅ ପଛରେ ଖର୍ଚ୍ଚ କରୁଛନ୍ତି କି ଭବିଷ୍ୟତରେ ତାଙ୍କ ସାହାରା ହେଉ। କିନ୍ତୁ ତାଙ୍କୁ ଯିଏ ସାହାରା ଦେଲା ବାଲା ସେ ଆଜି ବେସାହାରା ହେଇଯାଇଛନ୍ତି। କାରଣ ଏଥିପାଇଁ କୁହାଯାଉଛି କି ଯେଉଁଠି ସାଧାରଣତଃ ପୁଅ କାନ୍ଧରେ ବାପା ଯାଏ, କିନ୍ତୁ ଏବେ ଏମିତି ହେଇଛି ଯେଉଁଟାକି ବାପା କାନ୍ଧରେ ପୁଅକୁ ନେଇକି ଯାଇଛନ୍ତି। ତେଣୁ ୟାଠୁ ବୋଧେ ହୃଦୟ ବିଦାରକ ଦୃଶ୍ୟ ହୁଏତ ଆପଣ ଦେଖିନଥିବେ। ଖାଲି ତାଙ୍କର ନୁହେଁ, ତାଙ୍କ ବଂଶର ଗୋଟିଏ ବୋଲି ପୁଅ, ତାକୁ ହରାଇ ସାରିଲା ପରେ ତାଙ୍କ ମନରେ କି କଷ୍ଟ ହେଇଛି, କେତେ ସେ କାନ୍ଦି କାନ୍ଦି ତାଙ୍କ ରାତି ଯାଉଛି, ତାରି ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ଗୋଟେ କଥା ହେଉଛି କି ଯେମିତି ପୁଅ ଜନ୍ମ ହେଲା ପରେ ସମସ୍ତେ ଖୁସି ହୁଅନ୍ତି କି ହଁ, ଇଏ ଗୋଟେ ମୋର କୂଳ ନନ୍ଦନ ହେଲା, ମୋ କୂଳକୁ ଦୀପ ଦେବ। କିନ୍ତୁ ଏବେ ଗୋଟେ ଏମିତି ଘଟଣା ଆପଣଙ୍କ ଆଗରେ ଘଟିଗଲା ଯେଉଁଟାକି ଆପଣ ବହୁତ କଷ୍ଟ ପାଉଛନ୍ତି। ତେଣୁ କ'ଣ କହିବେ, ଏଇଟା ଯେଉଁ ଆଜିକାଲିର ଯେଉଁ ବାପା ମା' ଯେଉଁ ଏମିତି ପୁଅକୁ ଲାଳନ ପାଳନ କରିବା ମାନେ ତାଙ୍କର ଭୁଲ କି ଏତେ ଯେଉଁ ମୁଣ୍ଡରେ ଟେକିବା ଭୁଲ ନା କ'ଣ ରହିଛି, ନା ପୁଅର ସେମିତି କିଛି ଭୁଲ ରହୁଛି ଯେଉଁଟା ବାପା ମା' ଜାଣିପାରୁନାହାନ୍ତି?
ଦେଖନ୍ତୁ, ମୋର ଗୋଟିଏ ବୋଲି ପୁଅ। ମୁଁ ଓଡ଼ିଶା ଫାୟାର ସର୍ଭିସରେ ଚାକିରି କରେ। ମୋ ବାପା ମା' ବି ମୋତେ କଷ୍ଟ କରି ବହୁତ ପାଠ ପଢ଼ାଇ, ମୁଁ ଅଧିକା ପାଠ ପଢ଼ିପାରିଲି ନାହିଁ। ମାଟ୍ରିକ ପାସ୍ କଲା ପରେ ମୁଁ ବହୁତ କଷ୍ଟରେ ମୁଁ ଫାୟାର ସର୍ଭିସରେ ଗୋଟେ ଚାକିରି ପାଇଲି। ଚାକିରି ପାଇଲା ପରେ ମୋର ଗୋଟିଏ ବୋଲି ପୁଅ ହେଲା। ତା'ର 21 ପରଦିନ ଠାରୁ ମୁଁ ତାକୁ ନିଜ ହାତରେ ଗଢ଼ିଲି। ମୁଁ ସବୁବେଳେ ମନ ଭିତରେ ରଖିଲି ଯେ ମୋ ପୁଅ, ମୁଁ ଯଦି କମ୍ ପାଠ ମାଟ୍ରିକ ପାସ୍ କରି ଚାକିରି କରିଛି, ମୋ ପୁଅ ଗୋଟେ ଭଲ ମଣିଷ ହେଉ, ଚାକିରି ନ କରୁ କିନ୍ତୁ ଭଲ ପାଠ ପଢ଼ୁ, ସମାଜରେ ଗୋଟେ ଭଲ ଶିକ୍ଷିତ ହେଇକି ରହୁ। ମୁଁ ବହୁ କଷ୍ଟ କରିଛି ମୋ ଚାକିରି ଭିତରେ। ମୋ ପୁଅକୁ ମୁଁ ଯୁଆଡ଼େ ଯାଇଛି ସିଆଡ଼େ ନେଇଛି, ସେଠି ପାଠ ପଢ଼େଇଛି। ପଢ଼େଇ ସାରିଲା ପରେ ଯେତେବେଳେ ମୋ ପୁଅ ହାୟର ଏଜୁକେସନ୍ କରିବା ପାଇଁ ଯେତେବେଳେ ମାଟ୍ରିକ ପାସ୍ କଲା, ମୁଁ ସେତେବେଳେ କଟକରେ ଷ୍ଟୁଆର୍ଟ କଲେଜରେ ପାଠ ପଢ଼ାଇବା ପାଇଁ ମୁଁ କଟକରେ ଏକ ଭଡ଼ା ଘର ନେଲି। ମୁଁ ନିଜେ ପଛେ କଷ୍ଟ କରିକିରି ଅଫିସରେ ରହି କାର୍ଯ୍ୟ କରେ, ମା' ପୁଅ ଦୁଇ ଜଣଙ୍କୁ ମୋ ପୁଅର ଖୁସି ପାଇଁ ଏବଂ ମୋ ପୁଅ ଭଲ ପାଠ ପଢ଼ିବା ପାଇଁ ମୁଁ କଟକରେ ସିବିଆର୍ କଲୋନୀ, କନିକା ଛକ, ସିବିଆର୍ କଲୋନୀ, ସହଦେବ ପାତ୍ର, ରୁମ୍ ନମ୍ବର 004ରେ ତାଙ୍କୁ ଭଡ଼ାରେ ମୁଁ ରଖିଲି। ଭଡ଼ାରେ ପ୍ରାୟ ଆଜିକି 3-4 ବର୍ଷ ହେବ ସେ ରହୁଥିଲେ। ମୁଁ ସତ୍ୟବାଦୀରେ ମୋ ନିଜ କାର୍ଯ୍ୟ କରୁଥିଲି। କିଛି ଦିନ ହେବ ମୋ ପୁଅ ଯେତେବେଳେ ଷ୍ଟୁଆର୍ଟ କଲେଜରେ ପାଠ ପଢ଼ିଲା, +2 ସାରିଲା, ସେତେବେଳେ ମୋତେ ଗୋଟେ ଭଲ ବାଇକ୍ ଏବଂ ଗୋଟେ ଭଲ ମୋବାଇଲ କହିଲା। ମୁଁ ତାକୁ ଗୋଟେ BMW bike ଏବଂ ଗୋଟେ ଆଇଫୋନ୍ କିଣି ଦେଇଥିଲି। ସେଥିରେ ସେ ଯିବା ଆସିବା କରୁଥିଲା ଏବଂ ନିଟ୍ ପାଠ ପଢ଼ିବା ପାଇଁ ମୁଁ ଏଲ୍ଏନ୍ରେ କୋଚିଂ ଦେଇଥିଲି। ସେ ବି ନିଟ୍ ବି କରୁଥିଲା, ତା ସହିତ +3 ସେକେଣ୍ଡ ଇୟର୍ ବି ଏବେ କଣ୍ଟିନ୍ୟୁ କରୁଥିଲା। କିନ୍ତୁ ମୁଁ ଜାଣିପାରିଲି ନାହିଁ ମୋ ପୁଅର ଗୋଟେ ଏତେ ବଡ଼ ଘଟଣା ଘଟିଲା ଏବଂ ମୋ ପୁଅ ମୋତେ ଛାଡ଼ି ଆରପାରିକି ପଳେଇଲା। ଏ ବୁଢ଼ା ବୟସରେ ମୁଁ ତାକୁ ନିଜ କାନ୍ଧରେ ନେଇକରି ମଶାଣି ପର୍ଯ୍ୟନ୍ତ ଗଲି। ଏ ବି ମୋର ବାପ ହିସାବରେ ବହୁତ ଦୁଃଖ। ମୁଁ ଏତିକି କହିବାକୁ ଚାହେଁ ଯେ ମୋ ପୁଅ ଯେତେବେଳେ ମଲା, ଏହାର କାରଣ କ'ଣ, ଇଏ କାହିଁକି ମଲା, ଯେ 19 ବର୍ଷର ପିଲା କାହିଁକି ମଲା, ଏ ଜିନିଷ ମୁଁ ଆଜି ସ୍ପଷ୍ଟ କରିଦେବାକୁ ଚାହେଁ। କାରଣ ଯେତେବେଳେ ମୋ ପୁଅ, ମୁଁ ଯେତେବେଳେ ମୋ ନିଜର ଦେହ ଖରାପ ଥାଏ, ମୁଁ ଯେତେବେଳେ ଭଡ଼ା ଘରେ ରେଷ୍ଟରେ ଥାଏ, 6/4/2000 ଏପ୍ରିଲ ତାରିଖରେ ସକାଳୁ ମୋତେ କୌଣସି ଜାଗାରୁ କୌଣସି ଲୋକ ତାକୁ ଫୋନ୍ କରି ବିବ୍ରତ କରାଇଲେ। ଏହା ମୁଁ ପଛରେ ଜାଣିବାକୁ ଚାହିଁଲି। ସେ କିନ୍ତୁ ମୋତେ କହିଗଲା, ବାପା ମୁଁ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଯାଉଛି। ସକାଳ 6ଟାରୁ ମୁଁ ତାକୁ ପ୍ରତ୍ୟୁତ୍ତର କଲି ନାହିଁ, ଏତେ ସକାଳୁ କ'ଣ ପାଇଁ ତୁ ଯାଉଛୁ ପେଟ୍ରୋଲ ପକାଇବାକୁ? ନା ମୁଁ ଟ୍ୟୁସନ୍ ଯିବି, ମୋର କାର୍ଯ୍ୟ ଅଛି, ମୁଁ ଯାଉଛି। ମୁଁ କହିଲି ହଉ ବାପା ଯା।
ସେ ଯିବାର 10-15 ମିନିଟ୍ ଭିତରେ ଗୋଟେ ଅନ୍ୟୁନ ଫୋନ୍ରୁ ଆସିଲା, ଆପଣ ସୂର୍ଯ୍ୟକାନ୍ତ ପୃଷ୍ଟିର ଫାଦର କହୁଛନ୍ତି? ମୁଁ କହିଲି ହଁ କହୁଛି। ନା, ଆପଣ ଶୀଘ୍ର ଆସନ୍ତୁ, ତ୍ରିଶୁଳିଆ ପାଖରେ ଆପଣଙ୍କ ପୁଅଙ୍କର ସିରିୟସ୍ ଆକ୍ସିଡେଣ୍ଟ ହେଇଛି। ଏଇ ଖବର ପାଇଁ ତ ମୋର ଦେହ ଅସୁସ୍ଥ ଥିଲେ ବି ମୁଁ ତା ମାଆକୁ ସାଙ୍ଗରେ ଧରି ମୁଁ ତ୍ରିଶୁଳିଆ ଛକ ନିକଟରେ ପହଞ୍ଚିଲି ଏବଂ ସେଠାରୁ ମୁଁ ସାଙ୍ଗେ ସାଙ୍ଗେ 112 ସାହାଯ୍ୟରେ ମୁଁ SCB ମେଡ଼ିକାଲରେ ନେଇକରି ତୁରନ୍ତ ଚିକିତ୍ସା ପାଇଁ ଭର୍ତ୍ତି କଲି। ଏବଂ ସେଠାରେ ଚିକିତ୍ସା କଲା ପରେ ଚିକିତ୍ସାର ଅବହେଳା ହେବାରୁ ମୋ ପୁଅର ସିରିୟସ୍ କଣ୍ଡିସନ୍ ଥିବାରୁ ଗୋଡ଼ର ପାଦଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ମୁଁ ସାଙ୍ଗେ ସାଙ୍ଗେ ମୋର ସାନ ଭାଇ ଯିଏକି କାଳିଆ ନାମରେ ପରିଚିତ, ସିଏ ତାର ଜଣେ ମାଲିକ ଚିହ୍ନା ପରିଚୟ ଅଛନ୍ତି ଆମର ଚାଉଳିଆଗଞ୍ଜ କ୍ଲିନିକ୍ରେ, ତାଙ୍କ ସହିତ ଯୋଗାଯୋଗ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚାଉଳିଆଗଞ୍ଜ କ୍ଲିନିକ୍ ସିଫ୍ଟ କଲି, ରାଜ କ୍ଲିନିକ୍ ହସ୍ପିଟାଲ। ସେଠି ନେଲା ପରେ ସେଠି ମୁଁ ତାର ହାୟର ଟ୍ରିଟମେଣ୍ଟ ପାଇଁ ଚିକିତ୍ସା କଲି ଏବଂ ଡାକ୍ତର ପରାମର୍ଶ କ୍ରମରେ ଡାକ୍ତର ମହୋଦୟ କହିଲେ ଯେ ରାତିରେ ଆଜି ଇମିଡ଼ିଏଟ୍ ତାର ଗୋଡ଼ ଅପରେସନ୍ ହେବ ଏବଂ ଅପରେସନ୍ ରାତି 10ଟା ପାଖାପାଖି ଅପରେସନ୍ ହେବାକୁ ସେ କହିଲେ। ଏହା ପୂର୍ବରୁ ମୁଁ ଟିକେ କହିଦେବାକୁ ଚାହେଁ ଏଠି, ଯାହାକି ପର ମୁହୂର୍ତ୍ତରେ ମୁଁ ଜାଣିଲି, ବେବି ବିଶ୍ୱାଳ ନାମକ ଝିଅ, ମୁଁ ଏହା ପଛରେ ଜାଣିଲି, କିନ୍ତୁ ସେ ଝିଅ ମୋର ପୁଅର ପାଖକୁ ଯାଇଥିଲା ଏବଂ ମୋ ପୁଅର ବି ଦେଖାଶୁଣା କରିଛି ଏବଂ ମୋ ପାଖରେ ମେଡ଼ିକାଲରେ ବି ରହିଛି ଏବଂ ରାଜ ହସ୍ପିଟାଲକୁ ବି ଯାଇଛି। କିନ୍ତୁ ଯେତେବେଳେ
ଏଇଠି ରହିବି, ବେବି ବିଶ୍ୱାଳ ଯେଉଁ କହୁଛନ୍ତି ସେ କିଏ ଆଉ ତାହାର କେମିତି ଆପଣ ପୁଅ ସହିତ ଦେଖା ହେଲା କି କେଉଁଠି ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଲାଗି ଯାହା ବି ହେଲା, ସେଇଟା କେବେ ପୁଅ ଆପଣଙ୍କୁ କହିছে କି ଇଏ ଏମିତି ଏଇଠି ଦେଖା ହେଇଥିଲା କି କେମିତି ତାଙ୍କ ଫ୍ରେଣ୍ଡସିପ୍ ହେଇଥିଲା ଆଉ କ'ଣ ପାଇଁ ସେ ହସ୍ପିଟାଲକୁ ଆସିଥିଲା?
ଏ ବିଷୟରେ ବେବି ବିଶ୍ୱାଳ ନେଇ ମୋ ପୁଅ ଆଜି ଆରପାରିକି ପଳେଇଛି। ଏହାର ସମ୍ପୂର୍ଣ୍ଣ ଭାବରେ ବିବରଣୀ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି, ଯାହାକି ମୋ କତିରେ ସମସ୍ତ ଏଭିଡେନ୍ସ ଅଛି ଏବଂ ସମସ୍ତ ପ୍ରମାଣପତ୍ର ସହ ଆଜି ମୁଁ କହୁଛି, ଯାହା ମୁଁ ପଛରେ ଜାଣିଲି। ମୁଁ ବର୍ତ୍ତମାନ ସେ କେମିତି ଜାଣିଲି ସେଇ ବିଷୟରେ ଆପଣଙ୍କୁ ମୁଁ ଜଣାଉଛି। ପ୍ରଥମେ ଯେତେବେଳେ ମୁଁ ଯାଇକରି ରାଜ ହସ୍ପିଟାଲରେ ପଡ଼ିଲା ମୋ ପୁଅ, ଅପରେସନ୍ ଯେତେବେଳେ ହେଲା, ରାତି ଯେତେବେଳେ 11ଟା 11:30 ପାଖାପାଖି ହେଲା, ଜନୈକ ବେବି ବିଶ୍ୱାଳ ନାମକ ଝିଅ ସେ ମୋ ପାଖରେ ପୁଅ ପାଖରେ ଥାଏ। ତାଲା ପରେ ମୁଁ ଯେତେବେଳେ ସେ ଝିଅକୁ ଡାକିକିରି ପଚାରିଲି କି ମା, ଏତେ ରାତି ହେଲାଣି, ତୁମେ କ'ଣ ପାଇଁ ଆସିଛ? ତୁମେ ତ କହୁଛ ମୋ ପୁଅର ସାଙ୍ଗ ହିସାବରେ ଆସିଛ, ଦେଖା କରିଛ, ଏତେ ରାତି ହେଲାଣି, ତୁମେ ଯାଅ।
ଆଚ୍ଛା, ସେଇ ଏକା ଆସିଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଆସିଥିଲେ?
ସେ ଝିଅ ଯେତେବେଳେ ଏକଥା ମୁଁ ତାଙ୍କୁ କହିଲି, ତା ପୂର୍ବରୁ ତାଙ୍କ ସହିତ ଲକିଲାଲ ଏବଂ ରୋଜି ବେଲି, ଲକିଲାଲ ଯେ ସାଇ ଇମ୍ପୋର୍ଟାଣ୍ଟ କମ୍ପାନୀରେ କାର୍ଯ୍ୟ କରେ ଏବଂ ତାଙ୍କ ସହିତ ବେବି ବିଶ୍ୱାଳ କାର୍ଯ୍ୟ କରେ ଏବଂ ରୋଜି ବୋଲି ଝିଅ ତାଙ୍କ ସାଙ୍ଗରେ ଆସିଥିଲେ, ସେ ବି କାର୍ଯ୍ୟ କଲେ। ଏହା ମୁଁ ଆସ୍ତେ ଆସ୍ତେ ସେ ପୁଅଠାରୁ ଜାଣିବାକୁ ପାଇଲି। ତାପରେ ଯେତେବେଳେ ମୁଁ ପୁଅକୁ ଏ ଜିନିଷ ସବୁ ପଚାରିଲି, ପୁଅ ଯେତେବେଳେ ରାତି 11ଟା ବାଜିଲା, ଯେତେବେଳେ ଝିଅକୁ ମୁଁ କହିଲି ତୁମେ ଯାଅ ବୋଲି, ସେ ତାପରେ ସେ ତାର କୁଆଡ଼େ ଗଲେ କ'ଣ କଲେ ମୁଁ ଆଉ କହିପାରିବି ନାହିଁ। ପ୍ରାୟ 10ଟା ପାଖାପାଖି ହେବ, ମୋ ପୁଅର 11ଟା ସରିଲା, 10ଟା ପାଖାପାଖି ମୁଁ ଏ କଥା କହିଲି, ସେ ତାଙ୍କର ଗଲେ। ଯେତେବେଳେ ପୁଅର ଅପରେସନ୍ ସରିଗଲା, ତାପରଦିନ ସକାଳୁ ମୋର ଯେ ସାନ ଭାଇ ନେଇକରି ମାଲିକ ସହିତ ରାଜ କ୍ଲିନିକ୍ରେ କଥାବାର୍ତ୍ତା କରି ରଖିଥିଲେ, ସେ ମୋତେ ଗଲାବେଳେ ତାଙ୍କ ଘରକୁ କହିଦେଇଗଲେ, ଭାଇ ଆଉ ତୁମେ କିଛି ଟଙ୍କା ଯୋଗାଡ଼ କରିବ, ଅପରେସନ୍ ହେଲାଣି, କିଛି ପଇସା ତାଙ୍କୁ ଦିଆଯିବ। ମୁଁ କହିଲି ବ୍ୟସ୍ତ ହୁଅନି, ମୁଁ କାଲି ପଇସା ଦେବି। କାରଣ ତାହା ପୂର୍ବରୁ ମୁଁ ଏଠି କହିଦେବାକୁ ଚାହେଁ, ମୁଁ 26 ବର୍ଷ ଚାକିରି କରିବା ଭିତରେ ମୁଁ ଘର ଖଣ୍ଡେ କରିନଥିଲି। ମୁଁ ଘର କରିବା ପାଇଁ ମୋର GPFରୁ 6 ଲକ୍ଷ ଟଙ୍କା ଏବଂ ମୋର ମାଚୁରିଟି ପାଇଥିବା 25 ବର୍ଷ ଚାକିରି ପରେ ମାଚୁରିଟି ପାଇଥିବା 2ଟି PLI 5 ଲକ୍ଷ ଟଙ୍କା ଏବଂ ମୋ ପୁଅ ସ୍ତ୍ରୀ ନାଁରେ ରଖିଥିବା 3 ଲକ୍ଷ ଟଙ୍କା ମାଚୁରିଟି ମିଶିକିରି ସମ୍ 5 ଲକ୍ଷ ସମଥିଙ୍ଗ ଏବଂ ମୋର ଗୋଟେ LICରୁ ଆସିଥିବା 1,68,000 ଟଙ୍କା, ଏ ସମସ୍ତ ପଇସା ଆସ୍ତେ ଆସ୍ତେ 4 5 3 4 ମାସ ମଧ୍ୟରେ ସବୁ ଆକାଉଣ୍ଟକୁ ଆସିଛି ଏବଂ ସମସ୍ତ ଆକାଉଣ୍ଟରେ ମୋର ପ୍ରମାଣ ଅଛି। ଏବଂ ସେ ଆକାଉଣ୍ଟର ପଇସା, ସମସ୍ତ ପଇସା ଏବଂ ଡକୁମେଣ୍ଟସ୍ କାଗଜପତ୍ର ମୋର ପୁଅ ସବୁ ବୁଝୁଥିଲା। କାରଣ ସେ ମୋ ପୁଅ ନଥିଲା, ମୋ ପାଇଁ ଗୋଟେ ସୁନା ଥିଲା। ସେ ସମସ୍ତ କାର୍ଯ୍ୟ ମୋ ଘରର ବୁଝେ ଏବଂ ପଇସା ଟ୍ରାଞ୍ଜାକ୍ସନ୍ ହେଉ, ATM କାର୍ଡ଼ରୁ ଉଠୁ, ପଇସା କେଉଁଠୁ ଆସୁ, ସବୁ ମୋ ପୁଅ ମାଧ୍ୟମରେ ହେଉଥିଲା। ଏଇ ଯେଉଁ ଗଡ଼ରେଜ ଅଛି, ଏଇ ଗଡ଼ରେଜ ସବୁ ରଖାଯାଉଥିଲା। ଏହାପରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ପଇସା ଯେତେବେଳେ ପୁଅ ଯେତେବେଳେ କହିଦେଇକିରି ଗଲା, ମୁଁ ଯେତେବେଳେ ମୋର ଭଡ଼ା ଘରକୁ ଆସିକି ଏଇ ଗଡ଼ରେଜ ଯେତେବେଳେ ଖୋଲେ, ଏ ଗଡ଼ରେଜ ଭିତରୁ ଗୋଟିଏ ଟଙ୍କା ନଥିଲା। ଏ ଗଡ଼ରେଜରେ ପଇସା ନ ଆସିଲା ପରେ ମୁଁ ମୁଣ୍ଡରେ ହାତ ଦେଇ ବସିଲି। ମୋ ସାଙ୍ଗରେ ଆସିଥିବା ମୋ ଶଳା ଏ ଘରକୁ, ସେ କହିଲା ବ୍ୟସ୍ତ ହୁଅନି, ପୁଅକୁ ଯାଇ ପଚାର ଏ ପଇସା କେଉଁଠି ରଖିଛି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୁଅକୁ ପଚାରିଲି ଯେ ବାପା, ଆଉ ଯେଉଁ ପଇସା ଯେଉଁ ଉଠା ହେଇଥିଲା କିଛି ଏବଂ ତୁମ ଆକାଉଣ୍ଟ ସବୁ ଟ୍ରାନ୍ସଫର୍ ହେଇଥିଲା, ପଇସା ସବୁ ଗଡ଼ରେଜ ଥିଲା, ଟଙ୍କା ଗଲା କୁଆଡ଼େ? ନା ବାପା, ତୁମେ ଜାଣିନ, ଆଉ ଯେଉଁ ଝିଅ କାଲି ଆସିଥିଲା ମୋ ସାଙ୍ଗ ବୋଲି କହୁଛି, ଯେ ସାଙ୍ଗ ତ ତୁମର ଅନେକ ଆସିଥିଲେ, ନା ଯେଉଁ ବେବି ବିଶ୍ୱାଳ ବୋଲି ଝିଅ ଆସିଥିଲା ଏବଂ ମୋ ପାଖରେ ବସିଥିଲା ଏବଂ ବହୁତ ସମୟ ଧରି ମୋ ପାଖରେ ବସିଥିଲା, ସେଇ ଝିଅ ମୋତେ ଭଲ ପାଇଛି ଏବଂ ଭଲ ପାଇବା ଆଳରେ ମୋଠୁ ସେ କହି ସମସ୍ତ ଟଙ୍କା ନେଇଯାଇଛି।
ସମସ୍ତ ମାନେ କେତେ ଟଙ୍କା ଥିଲା?
ପ୍ରାୟ ମୋର ଗଡ଼ରେଜରେ ପ୍ରାୟ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଥିଲା କ୍ୟାସ୍। ସେ ନେଇଛି।
ତାପରେ ସେ ଯାହା ସବୁ ନେଇଛି, ମୁଁ ଆସ୍ତେ ଆସ୍ତେ ତାର ସବୁ ବିବରଣୀ ଦେଉଛି। ମୁଁ ତାକୁ ପଚାରିଲି, ମୁଁ କହିଲି ଏତେ ଟଙ୍କା ଥିଲା, ତାକୁ କ'ଣ ଦେଲୁ? ନା, ମୁଁ ତାକୁ ଭଲ ପାଇଥିଲି, ସେ ମୋତେ ମାଗିଲା, ତାର ବିଭିନ୍ନ ପ୍ରକାର ଆଳ ଦେଖେଇଲା, ମୋଠୁ ସେ କହିକିରି ପଇସା ନେଇଗଲା, ମୁଁ ତାକୁ ଦେଇଦେଇଛି। ମୁଁ ଆଉ ପୁଅ ଯେହେତୁ ଟିନ୍ ଏଜର୍ ଥିଲା, 19 ବର୍ଷ ଥିଲା, ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, ମୁଁ ତାକୁ ଆଉ କୌଣସି ପ୍ରେସର ନ ଦେଇ ମୁଁ ସେ ଘଟଣା ସମ୍ବନ୍ଧରେ ବୁଝିବାକୁ ଚେଷ୍ଟା କଲି ଯେ ପ୍ରକୃତ ପୁଅ ଯେଉଁ କଥା କହୁଛି, ପଇସା ତାକୁ ଦେଇଛି କି ଅନ୍ୟ କାହାକୁ ଦେଇଛି କି କ'ଣ କରିଛି। ସମସ୍ତ ଘଟଣା ମୁଁ ତାକୁ ମାନେ ତନଖିବା ପାଇଁ ଚେଷ୍ଟା କଲି ଏବଂ ଯେଉଁ 5 ଲକ୍ଷ ଯେଉଁ ଗଡ଼ରେଜ ଯେଉଁ ଅନୁମାନିକ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା, ମୁଁ ତାର ସଠିକ୍ ବିବରଣୀ ରଖିଛି, କେତେ ଟଙ୍କା ମୋ ଆକାଉଣ୍ଟରୁ ଯାଇଛି। ଯେତେବେଳେ ମୁଁ ଆସିକିରି ସବୁ ବିବରଣୀ ଇନକ୍ୱାରି କରିବାକୁ ଚାହିଁଲି, କାହିଁକିନା ମୋ ପୁଅ ପାଖରେ ସମସ୍ତ ଡକୁମେଣ୍ଟସ୍ ମୋର ଥିଲା। ମୁଁ ସେ ବିବରଣୀରେ ମୁଁ ସମସ୍ତ ଧର ବ୍ୟାଙ୍କର କାଗଜପତ୍ର, ATM card, ମୋର କ୍ରେଡ଼ିଟ୍ କାର୍ଡ଼, ତାର ପାସବୁକ୍, ମୋର ପାସବୁକ୍ ସମସ୍ତ ନେଇକରି ମୁଁ କ'ଣ କଲି ନା ବ୍ୟାଙ୍କର ଦ୍ୱାରସ୍ଥ ହେଲି ଏବଂ ବ୍ୟାଙ୍କରୁ ସମସ୍ତ ଡିଟେଲ୍ସ ମୁଁ କାଢ଼ିଲି।
ବିବରଣୀରେ କ'ଣ ସବୁ ଦେଖିଲେ?
ଯେତେବେଳେ ସମସ୍ତ ଡିଟେଲ୍ସ କାଢ଼ିଲି, କାଢ଼ିକି ତା ଦେହରେ ତନଖିକି ଦେଖିଲା ପରେ ଆକାଉଣ୍ଟରେ କୌଣସି ପ୍ରକାର ଟଙ୍କା ନାହିଁ। କେବଳ ଗୋଟିଏ ଆକାଉଣ୍ଟରେ ଅଛି 30,000 ଟଙ୍କା, ମୋ ପୁଅ ଆକାଉଣ୍ଟରେ ଅଛି। ତାର ଆଉ ଯୋଡ଼ାଏ ତିନିଟା ଆକାଉଣ୍ଟରେ ନାହିଁ, ମୋ ଆକାଉଣ୍ଟରେ ନାହିଁ, ମୁଁ ଦେଇଥିବା ପଇସା ତା ପାଖରେ ବି ନାହିଁ। ମୁଁ ସବୁ ରାତିରେ ଯେତେବେଳେ ମେଡ଼ିକାଲ ରହିଲି, ସବୁ ଯାକ ଏତେ ଫର୍ଦ୍ଦ କାଗଜ, ଶହ ଶହ ଫର୍ଦ୍ଦ କାଗଜ ଯେଉଁ ଷ୍ଟେଟମେଣ୍ଟ ଆସିଥିଲା, ମୁଁ ମୋର ଶଳାକୁ ନେଇ ସବୁ ରାତିରେ ସବୁ ବିବରଣୀ ଯେତେବେଳେ ତାଠୁ ଦେଖିଲି ଯେ ପଇସା କେଉଁଠୁ କେଉଁଠିକି ଯାଇଛି, ମୁଁ ଦେଖିବାକୁ ପାଇଲି ଯେ ପଇସା ବହୁତ ଯାଇଛି, ମାନେ ସୁନା ତ କିଣା ଯାଇଛି, ବେବି ବିଶ୍ୱାଳ ନାଁରେ ଗୋଟେ ମୋବାଇଲ କିଣା ହେଇଛି, ବନଶ୍ରୀ ମୋବାଇଲ ଯାଇଛି, ବହୁତ ଜିନିଷ ତା ଦେହରୁ ପାଇଲି। ପାଇଲା ପରେ ଯେତେବେଳେ ମୁଁ ପୁଅକୁ ପଚାରିଲି, ପୁଅ ସମସ୍ତ ଘଟଣା ମାନିଲା। କହିଲା ହଁ ବାପା, ଯେଉଁ ପଇସା ଯେଉଁ ସୁନା ମୁଁ କିଣିଛି, ସେ ସୁନାର ସବୁ ଷ୍ଟେଟମେଣ୍ଟ ମୁଁ ଗଡ଼ରେଜରେ ରଖିଛି, କାହିଁକିନା ବେବି ବିଶ୍ୱାଳ ସୁନା ନେଇଯାଇଛି, କିନ୍ତୁ କାଗଜପତ୍ରଟା ମୁଁ ରଖିଛି। ଏବଂ ଆଇଫୋନ୍ ଯେଉଁ କହିଲେ, ଗୋଟେ ଆଇଫୋନ୍ ଯେଉଁ ମୋତେ କିଣିଦେଇ ମୁଁ କିଣିଥିଲି 1,44,000 ଟଙ୍କାରେ, ସେ ମୋଠୁ ମାଗିକି ନେଇଛି, ମାସେ ହେଲା କିଣିଛି, ତାକୁ ସେ ନେଇଯାଇଛି। ଆଉ ଯେଉଁ ଆଇଫୋନ୍ଟା ତା ନାଁରେ କିଣା ହେଇଛି, ବନଶ୍ରୀ ମୋବାଇଲରୁ କିଣା ହେଇଛି ବେବି ବିଶ୍ୱାଳ ନାଁରେ, ସେ ତୁମ କ୍ରେଡ଼ିଟ୍ କାର୍ଡ଼ରୁ ପଇସା ସାଫ୍ ହେଇଛି ଏବଂ ମୋ ଆକାଉଣ୍ଟରୁ କିଛି ପଇସା ସାଫ୍ ହେଇଛି, ତାର ପ୍ରମାଣ ବି ଅଛି।
ଯେତେବେଳେ ଏଇ ଘଟଣା ଘଟିଲା, ସେତେବେଳେ ତ ଆପଣ ଭାବିଥିବେ କି ପୁଅ ମୋତେ ଲାଗୁଛି ଅବାଟକୁ ଯାଉଛି, କାରଣ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ଝିଅ ପାଇଁ ଖର୍ଚ୍ଚ କରିଦେଉଛି। ସେତେବେଳେ ଆପଣ ମନରେ ସନ୍ଦେହ ହେଲାନି କି ପୁଅକୁ ପଚାରିବି କି କ'ଣ ଅସୁବିଧା ହେଇଛି, କାହିଁକି ଏତେ ପଇସା ଗୋଟେ ଝିଅ ପଛରେ ଖର୍ଚ୍ଚ କରୁଛୁ?
କାରଣ ମୁଁ ଯେଉଁଟା ଆପଣ ଯେଉଁଟା ମୋତେ କହିଲେ, ମୁଁ ବି ଗୋଟେ ବାପ, ମୁଁ ଜାଣିଛି ପିଲାର ଏ ବୟସରେ କ'ଣ ସେ କରିଛି। ମୁଁ ସେଇଟା ଇନକ୍ୱାରି କଲି। ସେଇଠୁ ଯେତେବେଳେ ମୁଁ ଜାଣିଲି, ମୁଁ ଆସ୍ତେ ଆସ୍ତେ ମୁଁ 15-20 ଦିନ ସେ ମେଡ଼ିକାଲ ରହିଲି। 15-20 ଦିନ ଭିତରେ ସମସ୍ତ ଘଟଣା ମୁଁ ତାଠୁ ସବୁ ତଥ୍ୟ ନେଇଗଲି ଯେ ପଇସା କୁଆଡ଼େ ଯାଇଛି, କେଉଁ ଆଡ଼େ ଯାଇଛି, କ'ଣ କରିଛି, ସମସ୍ତ ଡକୁମେଣ୍ଟସ୍ ମୋ ପାଖରେ ଅଛି, ଯାହାକି ବେବି ବିଶ୍ୱାଳ ସବୁ ନେଇଯାଇଛି। ଏବଂ ସୁନା ଗହଣା ତାପରେ ଯେତେବେଳେ ମୁଁ ନିରାଶ ହେଲି, ଲାଷ୍ଟ ବେଳେ ଯେତେବେଳେ ଆସିକିରି ମୁଁ ଯେତେବେଳେ ଗଡ଼ରେଜରେ ଥିଲା ତା ମାଆର ଯେଉଁ 7-8 ଲକ୍ଷ ଟଙ୍କା ସୁନା, ତାକୁ ନେଇ ବିକିକିରି ମୋ ପୁଅକୁ ବଞ୍ଚିବାକୁ ଚାହିଁଲି, କିନ୍ତୁ ସେ ସୁନା ବି ନଥିଲା। ସେହା ବି ମାନିଲା, ବାପା ସେ ସୁନା ସବୁ ବେବି ବିଶ୍ୱାଳ ନେଇଯାଇଛି। ସେ ସବୁ ଘଟଣା ଜାଣିଲା। ଜାଣିଲା ପରେ ମୁଁ ବି ଆସ୍ତେ ଆସ୍ତେ ଯେତେବେଳେ ବୁଝିଲି ଯେ ଇଏ ଛୋଟ ପିଲାଟା, ସେ ଝିଅର ମୁଁ ଡାଟା ନେଲି, ସେ ଝିଅ କେଉଁଠିକାର, ସେ ଝିଅ ହେଉଛି ଏବଂ ତା ଘର ହେଉଛି, ତା ନାଁ ହେଉଛି ବେବି ବିଶ୍ୱାଳ ଏବଂ ତାର ମୋର ବନ୍ଧୁ ବି ତା ପାଖରେ ଅଛନ୍ତି। ମୁଁ ତାର ଡିଟେଲ୍ସ ନେଲି ଏବଂ ସେ ଝିଅ ଏଇ ଟାଇପ୍ର ଝିଅ ଏମିତି ଶହ ଶହ ଟଙ୍କା ସାର୍ ଇନଷ୍ଟାଗ୍ରାମ କରିଛି, ବିଭିନ୍ନ ସୂତ୍ରରୁ ସବୁ ଜାଣିଲି। ଜାଣିଲା ପରେ ଯେହେତୁ ମୋର ପୁଅ ଟିନ୍ ଏଜ୍ର, ମୋ ପୁଅ ତାକୁ ବହୁତ ଭଲ ପାଇଯାଇଛି, ସେଥିପାଇଁ ମୋ ପୁଅର 21 ବର୍ଷ ନଥିଲା, ବାହା ହେବାକୁ ମ୍ୟାଚୁର୍ଡ ହେଇନଥିଲା। ଯେହେତୁ ମୁଁ ସରକାରୀ ଚାକିରି କରିଛି, ମୋ ପୁଅକୁ କୌଣସି ପ୍ରକାରେ ତାକୁ ବୁଝେଇ ସୁଝେଇ ରଖିବାକୁ ଚେଷ୍ଟା କଲି। ରଖିବା ସତ୍ତ୍ୱେ ବି ମୋ ପୁଅକୁ ସେ ଏ ପ୍ରକାର ତାଙ୍କର ଗୋଟେ ଗ୍ୟାଙ୍ଗ ମିଶିକିରି ଗୋଟେ ଏମିତି ଗୋଟେ ବ୍ଲାକମେଲିଂ କରିଛନ୍ତି, ହୁଏତ ତାକୁ ଗୋଟେ ବିପି କ୍ୟାସେଟ୍ ହେଉ କି କୌଣସି ଘଟଣାରେ ଲିପ୍ତ କରନ୍ତୁ କି କୌଣସି କ୍ରାଇମ୍ କରିଦିଅନ୍ତୁ, ଏଭଳି ତାକୁ ନେଇକରି କରିଛନ୍ତି, ଯାହାଦ୍ୱାରା କି ଗୋଟେ ପୁଅ ସେ ମୋ ପାଇଁ ଜୀବନ, ମୁଁ ଜୀବନରୁ ଅତୃପ୍ତ ହେବନି, ସେ ମୋତେ ଭୁଲି ପାରିବନି। କିନ୍ତୁ ସେହି ପୁଅ ଯେତେବେଳେ ଗୋଡ଼ ଭାଙ୍ଗି ସୁସ୍ଥ ହେଇକି ଯେତେବେଳେ ଆସିକିରି ଘରେ ଥାଏ, ସେ ସମୟରେ ବି ରାତିରେ ମାନେ ଶହ ଶହ ଫୋନ୍ ସାଡ଼ୁ ଆସେ, ଆମେ ଜାଣିପାରୁନୁ ଫୋନ୍ କେଉଁଠୁ ଆସେ। ହଠାତ୍ କହିବ ମୋତେ ବେବି କହିଛି ମୁଁ ଯିବି, ଯିବି ମାନେ ଯିବି, ମାନେ ସୃଷ୍ଟି ପ୍ରଳୟ ହେଇଗଲେ ମୁଁ ତାକୁ ରଖିପାରେନି। ମୁଁ ଆଉ କ'ଣ କରିବି, ସେ ଗୋଡ଼ ଭାଙ୍ଗିଦେବ କହିବ, କେତେବେଳେ କହିବ ମୁଁ ଅମକ କରିଦେବି, କେତେବେଳେ କହିବ ମୁଁ ଥାନାକୁ ଜଣେଇବି, ମୋର 18 ବର୍ଷ ହେଲାଣି, ମୋତେ ଟିକେ ବାପା ଛାଡ଼। ମୁଁ ସେଇ ଦୃଷ୍ଟିରୁ ମୋ ପୁଅକୁ ମୁଁ ଛାଡ଼େ। ମୋ ପୁଅ ବି ଯାଏ, ବାରମ୍ବାର ଯାଇଛି। ଏବଂ ଆଉ ଗଲା ସମୟରେ ଯେତେବେଳେ ଆମର କ୍ଲିନିକ୍ରୁ ଯେଉଁ ଅପରେସନ୍ ତା ଗୋଡ଼ ହେଇଥିଲା, ତାର ଯେଉଁ 4 ମାସ ପରେ ତାର ଯେତେବେଳେ ସୁସ୍ଥ ହେଇକି ଆସିଲା, ଯେତେବେଳେ ୱେୟାର କଢ଼ା ହେଲା, ତାର 22 ତାରିଖରେ ଆମର ଜୁନ୍ 22 ପାଖାପାଖି ହେବ, ତାର ଯେଉଁ ୱେୟାର କଢ଼ା ହେଲା, କଢ଼ା ହେଇକି ଆସିଲା ପରେ ସେମାନେ ତାକୁ ଏତେ ଅତିଷ୍ଠ କଲେ, ସେ ତା ପରଦିନ 23 ତାରିଖ ଦିନ ସେ ପଳେଇଲା। କହିଲା ବେବି କତିକି ଯାଉଛି। ବେବି କତିକି ଯାଉଥିଲେ ଯେ ତୁ କେଉଁଠି ରହିବୁ, କ'ଣ କରିବୁ? ନା ମୋର କିଛି ଅସୁବିଧା ହେବନି। ବେବିର ଏମିତି ହୋଟେଲ ସହିତ ଚିହ୍ନା ପରିଚୟ ଅଛି, ସେ ମ୍ୟାନେଜର ତାର ଚିହ୍ନା ପରିଚୟ ଏବଂ ସିଏ ବିନା ପଇସାରେ ମୋତେ ହୋଟେଲରେ ରଖିପାରିବ, ସେଥିପାଇଁ ତମେ ବ୍ୟସ୍ତ ହୁଅନି।
ହୋଟେଲର ନାଁ କିଛି କହିଥିଲେ?
ସେ ସେତେବେଳେ ଓୟୋ ହୋଟେଲ ବୋଲି କହିଥିଲା, କିନ୍ତୁ ବର୍ତ୍ତମାନ ମୁଁ କନଫର୍ମ, ମୋ ପୁଅ ଯେଉଁ ହୋଟେଲରେ ବିଜୟ ପ୍ରିମିୟରରେ ଯେଉଁଠି ସୁଇସାଇଡ଼୍ କରିଛି, ସେଠିକାର କର୍ମଚାରୀଙ୍କ କହିବା ଅନୁଯାୟୀ ମୁଁ କହୁଛି ସେଇ ହୋଟେଲରେ ବେବି ବିଶ୍ୱାଳର ସେ ମ୍ୟାନେଜର ସହିତ ସମ୍ପୃକ୍ତ ଅଛି ଏବଂ ସେଇ ହୋଟେଲରେ ବାରମ୍ବାର ନେଇକି ମୋ ପୁଅକୁ ବେବି ବିଶ୍ୱାଳ ରଖି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ କରି ତାକୁ ଶୋଷଣ କରିଛି।
ଆଚ୍ଛା, ଏବେ ଆମେ ଆପଣଙ୍କ ପାଖକୁ ପରେ ଆସିବା। ଏବେ ତାଙ୍କର ମା ଅଛନ୍ତି, କ'ଣ କହିବେ ଆପଣ? ଗୋଟେ ମାନେ ଯେଉଁଟା କୁହାଯାଉଛି, ଯେଉଁ ବୟସରେ ଆପଣ ସାହାରା ପାଇବା କଥା, କିନ୍ତୁ ଏବେ ଆପଣ ବେସାହାରା। ଏବେ ଗୋଟେ ଯୁବ ଯେଉଁଟା କୁହାଯାଉଛି କି ଗୋଟେ ଏତେ କମ୍ ବୟସ ଆପଣଙ୍କ ପୁଅ ହଠାତ୍ ସେ ଆପଣଙ୍କୁ ଛାଡ଼ି ଦେଇ ପଳେଇଲା। କ'ଣ ଆପଣଙ୍କ ଲାଳନ ପାଳନରେ କ'ଣ ଏମିତି କମି ଥିଲା ଯାହାଫଳରେ ଏତେ ବଡ଼ ଆପଣ ଦଣ୍ଡ ଭୋଗୁଛନ୍ତି? ଆଉ ୟାକୁ ଦୋଷ କାହାକୁ ଦେବେ? ସେମିତି କିଛି ଆପଣ ଦେଖିଥିଲେ କି ପୁଅର କିଛି ଯେଉଁଟାକି ଲାଗିଥିଲା କି ହଁ, ପୁଅ ରାସ୍ତାରୁ ହଟିଯାଇଛି କି ଲାଗୁଛି ସେ ଗୋଟେ ଅଲଗା ବାଟରେ ଯାଉଛି, ସେମିତି କିଛି ଫିଲ୍ କରିଛନ୍ତି?
ହଁ, ପୁଅ ତ, ମୋ ପୁଅ ବହୁତ ଭଲ ଥିଲା। କାହିଁକିନା ତା ସ୍କୁଲ ଯେଉଁଠି ସେ ପାଠ ପଢ଼ି ଆସିଛି, ଆମେ ତ ଏମିତି ଟ୍ରାନ୍ସଫର୍ ହେଇକି ଯାଉ ସବୁ ଗୋଟେ ଗୋଟେ ଜାଗାକୁ ନା, 3-4 ବର୍ଷ ନା 5 ବର୍ଷ ନା ଗୋଟେ ଗୋଟେ ଜାଗାରେ ରହିଛୁ। ସେ ଜାଗାକୁ ବି ଯାଇକିରି ପଚାରିବେ, ଆମେ ଯେଉଁଠି ଭଡ଼ା ଘର କରି ରହୁଥିଲୁ, ମୋ ପୁଅ ତା ସ୍କୁଲ ଟାଇମ୍ରେ ସ୍କୁଲ ଯିବ, ଆସିବ, ଘରେ ରହିବ। କାହିଁକିନା ତା ବ୍ୟତୀତ ଟ୍ୟୁସନ୍ ସାର୍ ବି ଘରକୁ ଆସନ୍ତି ଟ୍ୟୁସନ୍ କରିବା ପାଇଁ। ସେ କାହା ସାଙ୍ଗରେ ପଦେ ବାହାରେ କଥା ହୁଏନି ନା କିଛି ନାହିଁ। ସେ ଏମିତି ପୁଅ ଥିଲା। ସମସ୍ତେ ତ ଏବେ ଦେଖିଲେ କହିବେ ଯେ ଏଡ଼ିଟେ ପିଲା ଏତେ ପଇସା କେମିତି ନେଇକିରି ନଷ୍ଟ କରିଦେଲା, କେମିତି ଜାଣିପାରୁନଥିଲେ ବାପା ମା', କେମିତି ଜାଣିପାରୁନଥିଲେ। କାହିଁକିନା ମୋ ପୁଅ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ସେ 10 ଟଙ୍କା ବି, ମୁଁ ଏ କଥା ବାରମ୍ବାର କହୁଛି, 10 ଟଙ୍କା ବି ସେ ନେଇକିରି ଖର୍ଚ୍ଚ କରିନି କି ତାକୁ ଯାଚିକିରି ଦେଲେ ବି ସେ 10 ଟଙ୍କା ନେଇନି ଯେ ମୁଁ ଆଜି ସ୍କୁଲରେ କ'ଣ ଖାଇବି। ଏପର୍ଯ୍ୟନ୍ତ କଲେଜ ଟାଇମ୍ ବି ହେଲା ବେଳକୁ ତାର ଯେଉଁ ଗାଡ଼ି କିଣା ହେଲା, ତାକୁ ଯେତିକି ତେଲ ପକାଇବାକୁ ପଇସା ଦେଇଥିବୁ, ସେ ସେତିକିରେ ମୋ ବାପା ମୁଁ ଆଜି ଏତିକି ଟଙ୍କାରେ ପେଟ୍ରୋଲ ପକାଇଲି। ସିଏ ଏବେ ଆଣିକି ଦେଖେଇବ ଯେ ମୁଁ ଏତିକି ଟଙ୍କାରେ ପେଟ୍ରୋଲ ପକେଇଛି ବୋଲି। ଏତେ ବିଶ୍ୱାସ ତାକୁ ଆମେ କରୁଥିଲୁ, ସିଏ ବି ସେମିତି ଥିଲା। କିନ୍ତୁ 10 ଟଙ୍କା ଯେତେବେଳେ ନେଇକିରି ଖର୍ଚ୍ଚ କରୁନଥିଲା, ଯେତେବେଳେ ହଠାତ୍ ଆମେ ପୁଅ ଏଠି ପାଠ ପଢ଼ିବ ବୋଲି ଆସିଲୁ, ଯେତେବେଳେ ଏଠି ଆମେ ରହିଲୁ, ସେ ତାର ଠିକ୍ ଟାଇମ୍ରେ ଯିବ, ଟ୍ୟୁସନ୍ ଯିବ, କଲେଜ ଯିବ, ତାର ଯିବା ଆସିବା କରୁଥିଲା। କିନ୍ତୁ ଯେତେବେଳେ ତାର ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା ପରେ ଆମେ ଜାଣିଲୁ ଯେ ଆମ ପୁଅ ଯେତେବେଳେ ଟଙ୍କା ଦରକାର ହେଲା, ଏତେ ଲକ୍ଷ ଲକ୍ଷ ଟଙ୍କା, ସୁନା ଗହଣା ସବୁ ବେବି ବିଶ୍ୱାଳ ନାଁରେ ବାହାରିଛି, ସବୁ ସେ ତାକୁ ଦେଇଛି। ସେ ବି ମାନିଗଲା, ହଁ ମୁଁ ଦେଇଛି ଏତେ ପଇସା। ତ ଆମେ ବିଶ୍ୱାସ କରିପାରିଲୁନି ଯେ ଗୋଟେ ପିଲା ଯିଏ 50-100 ଟଙ୍କା ନେଇକି ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିନି, ଏମିତି କ'ଣ ହେଇଗଲା ଯେ ଆମେ ବି ତ ସେଇ ଡାଉଟ୍ କରୁଛୁ ଯେ ଏମିତି କ'ଣ ହେଇଗଲା ଯେ ମୋ ପୁଅ ନେଇକିରି ଏତେ ଟଙ୍କା ଗୋଟେ ଝିଅକୁ ଦେଇଦେବ, ପୁଣି ସେ 2 ମାସ 2.5 ମାସ ଭିତରେ, 2 ମାସ 2.5 ମାସ ଭିତରେ ଯଦି ଭଲ ପାଇଲା, ଇଏ ଭଲ ପାଇଲେ କ'ଣ ଗୋଟେ ପୁଅ କେବେ ହେଲେ ଗୋଟେ ଝିଅକୁ ନେଇକିରି ଘରୁ ବାପା ମା' ବାପା କେତେ କଷ୍ଟ କରି ରୋଜଗାର କରୁଛନ୍ତି, ସିଏ ବି ତ ଭଲ ପାଠ ପଢ଼ୁଥିଲା, ତାର ବି ତ ବୁଦ୍ଧି ଥିଲା, ସେ ତ ଏତେ ଆଉ ଛୋଟ ପିଲା ନୁହଁ ଯେ ହଁ ଇଏ ଜାଣିପାରିଲାନି ନେଇକି ଦେଇଦେଲା। ଆମେ ବି ସେଇଟା ଜାଣିବାକୁ ଚାହୁଁଛୁ କି ମୁଁ ବି ପୋଲିସକୁ ଅନୁରୋଧ କରୁଛି ଯେ ସେଇଟା କ'ଣ ହେଇଛି, ମୋ ପୁଅ ସହିତ କ'ଣ ଘଟିଛି ଯେ ସେ କ'ଣ ପାଇଁ ଏତେ ଲକ୍ଷ ଲକ୍ଷ ଟଙ୍କା ନେଇକିରି ସେ ଝିଅକୁ ଦେଇଛି, ତା ନାଁରେ ସବୁ ସୁନା କିଣିଛି।
କେତେବେଳେ ଆପଣ ଜାଣିଲେ ତାର ବ୍ୟବହାରରେ କିଛି ଚେଞ୍ଜ ହେଉଛି, ଯେଉଁଟାକି ସେ ଆପଣଙ୍କର ଆଜ୍ଞାଧୀନ ଥିଲା କି ମୋତେ ଉଠ କହିଲେ ଉଠୁଥିଲି, ବସ୍ କହିଲେ ବସୁଥିଲି, ତାପରେ ଏମିତି କ'ଣ ହେଲା କି ଯେଉଁଟାକି ତା ମନରେ ଗୋଟେ ଜିଦି ଆସିଗଲା, ଆଜି ମୁଁ ଯିବି ମାନେ ଯିବି? ଯେମିତି ତାଙ୍କ ବାପା କହୁଥିଲେ ପୃଥିବୀ ପ୍ରଳୟ ହେଲେ ମଧ୍ୟ ସେ କିନ୍ତୁ ତା ଜିଦିରେ ଅଟଳ ରହୁଥିଲା। କେବେଠୁ ଏଇଟା ଆପଣଙ୍କ ଜାଣିଲେ କି ପୁଅ ଏମିତି ଜିଦିଆ ହେଇଗଲାଣି, ଇଏ ତ ଏମିତି ନଥିଲା?
ଦେଖନ୍ତୁ, ଆମେ ତ ମା' ପୁଅ ଏଠି 2 ଜଣ ରହୁଥିଲୁ, ଇଏ ତ ରହୁନଥିଲେ, ଆମେ ମା' ପୁଅ ରହୁଥିଲୁ। କିନ୍ତୁ ସିଏ ଠିକ୍ ଟାଇମ୍ରେ ଯିବା ଆସିବ। ଆଉ ତାର ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ସେଠି ମେଡ଼ିକାଲରେ ବି ଏତେ ଦିନ ରହିଲା, ସେଠି 15-20 ଦିନ, 20-25 ଦିନ ରହିଲୁ, ଘରକୁ ଆସିଲୁ। ଘରକୁ ଆସିଲା ପରେ ସିଏ ସେଇଠୁ ରେଷ୍ଟରେ 4 ମାସ ରହିଲା। କିନ୍ତୁ ତା ପୂର୍ବରୁ ସିଏ ପୁରା କଥା ମାନୁଥିଲା, କିଛି ନାହିଁ। ଏଠି ବି ପଚାରିବେ, ସିଏ ଏଠୁ ବି ଏଠୁକୁ ଯିବ, କଲେଜ ଯିବ, ଟ୍ୟୁସନ୍ ଯିବ, ଆସିବ, ଘରେ ରହିବ। ମାନେ ବାହାରକୁ ଟିକେ ସେ ବୁଲିବାକୁ ବି ଯାଏନା। ଆଜି ଏଠି ବାଲିଯାତ୍ରା ହେଉ, ଯେକୌଣସି ଦଶହରାଟେ ହେଲା, କିଛି ନାହିଁ, ବାପା ଆସ, ବାପା ଆସିଲେ ମୁଁ ତୁମ ସାଙ୍ଗରେ ଯିବି, ଆମେ ଯୁଆଡ଼େ ଯିବୁ ସାଙ୍ଗ ହେଇକିରି ଯିବୁ। କେବେ ବି ସେ କିଛି କରେନି କି ପଇସା ନେଇକି ଆଜି ଖର୍ଚ୍ଚ କରିବା, ଏଇଟା କରିଦେବା, ସେଇଟା କରିଦେବା। ତେଣୁକରି ଆମେ ତାକୁ ଏତେ ବିଶ୍ୱାସ କରିଥିଲୁ, ସିଏ ବି ସେତିକି ବିଶ୍ୱାସରେ ସେମିତି ଥିଲା ଆମ ପାଖରେ। ତ ଆମେ ତାକୁ ଏତେ ଅବିଶ୍ୱାସୀ କରିନୁ ଯେ ଏ ପିଲା ନେଇକିରି ଏମିତି ସବୁ କରିଦେବ। ସବୁ କଥା ମାନୁଥିଲା, ସବୁ କରୁଥିଲା। କିନ୍ତୁ ସିଏ ଯେତେବେଳେ ପଡ଼ିଲା ପରେ ଆକ୍ସିଡେଣ୍ଟ ହେଇଗଲା, ତ ଆମେ ସବୁ ଜାଣିଲୁ। ଜାଣିଲା ପରେ ସିଏ ତାର ସେଇଠୁ ଫୋନ୍ଟାକୁ ସବୁବେଳେ ପାଇଁ ସେ ସାଇଲେଣ୍ଟ ରଖେ। ଆମେ ବି ତାକୁ କେବେ ଅବିଶ୍ୱାସ କରିନୁ ଯେ ତା ଫୋନ୍ଟାକୁ ଦେଖିବା, କ'ଣ କିଏ ଫୋନ୍ କରୁଛି, କ'ଣ କରୁଛି, କିଏ ଭଲ ପାଇବା ଚକରରେ ପଡ଼ିଛି। ଯଦି ହଉ ମୋ ପୁଅ ଭଲ ପାଇଛି, ଯଦି ଭଲ ପାଇଛି, ଭଲ ପାଇକିରି କ'ଣ ଗୋଟେ ପୁଅ କେବେ 2 ମାସ 2.5 ମାସ ଭିତରେ ଗୋଟେ ଝିଅକୁ ଏମିତି ଦେଇଦେବ କି? ତାପରେ ଆମେ ଦେଖିଲୁ ଯେ ମୋ ପୁଅକୁ 20 ବର୍ଷ, ତାକୁ 19 ବର୍ଷ 8 ମାସ 9 ମାସ ହେଉଛି, ତାକୁ 20 ବର୍ଷ। ସେ ଝିଅ କଥା, ବେବି ବିଶ୍ୱାଳ କଥା ଦେଖିଲା ବେଳକୁ ତାକୁ 25 ବର୍ଷ ହେଲାଣି।
25 ବର୍ଷ ହେଲା ବେଳକୁ ଯଦି ସିଏ ବି ମୋ ପୁଅକୁ ଭଲ ପାଇଛି, ଆଉ ଯଦି ସିଏ ବି ଆମେ ଶୁଣୁଛୁ ଯେ ସିଏ କହୁଛି ମୋ ପୁଅ ଯେତେଟା ସମ୍ପର୍କରେ ଥାଉ କି ଯେତେଟା ଭଲ ପାଇଥାଉ, ସେ ଝିଅ ବି ତ ଭଲ ନୁହଁ। ଆମେ ତ ଦେଖୁଛୁ ଯାହା, ସେ ଝିଅ ତ କେତେ ପୁଅକୁ ଭଲ ପାଇଛି।
ଯେଉଁ କହୁଛନ୍ତି ଭଲ ନୁହଁ, ମାନେ ଆପଣ କ'ଣ କେମିତି ଆପଣ ଜାଣିପାରିଲେ କି ସେ ଝିଅର କ୍ୟାରେକ୍ଟରକୁ ନେଇ କହୁଛନ୍ତି ସେ ଝିଅ ଭଲ ନୁହଁ ବୋଲି?
ଝିଅ ଭଲ ନୁହଁ ବୋଲି ଆମେ ତାର ଜଣେ ଧରମ ଭାଇ ବି ଫୋନ୍ କରିଥିଲେ, ତା ବେବି ବିଶ୍ୱାଳ ଧରମ ଭାଇ ଜଣେ ଫୋନ୍ କରିଥିଲେ, କହିଲେ ମୁଁ ତାଙ୍କ ଧରମ ଭାଇ କହୁଛି, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି। ସେ ଫୋନ୍ କରିଥିଲେ, ମୋ ସ୍ୱାମୀ ତାଙ୍କ ସହିତ କଥା ହେଇଥିଲେ। ଆଉ ବେବି ବିଶ୍ୱାଳ ଏମିତି ସବୁ କରିଛି ଆପଣଙ୍କ ପୁଅକୁ, ଆପଣ କ'ଣ ଜାଣିପାରୁନଥିଲେ? ନା ମୁଁ ବାହାରେ ରହୁଥିଲି। ନା ଆପଣଙ୍କ ପୁଅ ଆଣିକିରି ସେ ଝିଅକୁ ଏମିତି ମୁଦି, ଆମେ ତ ଯେତିକି ଜାଣିଛୁ, ମୁଁ ଦେଖିଲି ତାଙ୍କ ପାଖରେ ଆହୁରି ବେଶୀ ପ୍ରମାଣ ଅଛି। ତାଙ୍କ ଭାଇ ବୋଲି, ଧରମ ଭାଇ ବୋଲି ଯିଏ ପ୍ରମାଣ ଦେଉଥିଲେ, ମୁଁ ଧରମ ଭାଇ କହୁଛି।
ଧରମ ଭାଇ କ'ଣ ପାଇଁ ଏସବୁ ପ୍ରମାଣ ଦେଉଥିଲେ? ଆପଣ ତ ପଚାରିଥିବେ, ତମର କ'ଣ ଦରକାର, ତମେ ତ ତା ଭାଇ, ତମେ ତା ସପୋର୍ଟ।
ସିଏ କହିଲେ ତାର ମୋର ଟିକେ ଝଗଡ଼ା ହେଇଯାଇଛି, ଏକଥା କହିଥିଲେ ଯେ ବେବି ବିଶ୍ୱାଳ ମୋର ଟିକେ ଝଗଡ଼ା ହେଇଯାଇଛି। ମୁଁ ଶୁଣିବାକୁ ପାଇଲି ଯେ ସେ ଆପଣଙ୍କ ପୁଅ ଠାରୁ ବି 25 20-25 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା ପଇସା ଏମିତି ସିଏ ବି ବହୁତ ଜିନିଷ କଥା କହିଛନ୍ତି ଯେ ଟଙ୍କା ଆପଣଙ୍କ ପୁଅ ଏମିତି କ୍ୟାସ୍ 1.5 ଲକ୍ଷ, 90,000, 45,000। ସିଏ ବି ଯଦି ଏ ନ୍ୟୁଜ୍ ଦେଖିବେ, ଯଦି ଏ କଥା ବି ଶୁଣିବେ, ସେ ଜାଣିପାରିବେ ଯେ ମୋରି କଥା ହିଁ ତାଙ୍କ ମମି କହୁଛନ୍ତି ବୋଲି, ଯେ ସେ ତା ଏତେ ଟଙ୍କା ଦେଇଛି, ମୁଦି ଦେଇଛି, 8ଟା ମୁଦି ଦେଇଛି ତାକୁ, 3ଟା ଚେନ୍ ଦେଇଛି, ମୋବାଇଲ 2ଟା ଦେଇଛି। ସେ ତ ବହୁତ କଥା ମାନେ କହିଛନ୍ତି, ଯାହାକି ଆମେ ବି ଆସ୍ତେ ଆସ୍ତେ କରି ସବୁ ପୁଅଠାରୁ ଜାଣିଲୁ। ଏପର୍ଯ୍ୟନ୍ତ ବି ମାନେ ଆହୁରି ବୋଧ ହୁଏ ଆହୁରି ଆ ଭିତରେ କ'ଣ ଅଛି, ଆକୁ ଇନକ୍ୱାରି କଲେ ଜଣାପଡ଼ିବ ସବୁ ଜିନିଷ। ତେଣୁକରି ଆମ ପୁଅ ଯେତେବେଳେ ସବୁ କଥା ମାନୁଥିଲା, ସବୁ କରୁଥିଲା, ଠିକ୍ଠାକ୍ ଥିଲା, ସେତେବେଳେ ଆକ୍ସିଡେଣ୍ଟ ହେଇଗଲା, ଏଠି ରହିଲା ଆସିକିରି। ତାପରେ ତାକୁ କ'ଣ ସେମାନେ ଟର୍ଚର୍ କରିଛନ୍ତି, କେଉଁଥିରେ କ'ଣ କରିଛନ୍ତି, ସେଇଟା ଆମେ ବି ଜାଣିବାକୁ ଚାହୁଁଛୁ। ସିଏ ହଠାତ୍ ଫୋନ୍ ଆସିବ ମାନେ ମୁଁ ଯିବି, ମୁଁ ଯିବି, ମାନେ ଏଠି ବି PCR ଡାକିବ ନା ମୋତେ ଛାଡ଼ିବନି, ମୋତେ 18 ବର୍ଷ ହେଇଗଲାଣି, ତମେ ଦେଖିବା କେମିତି ମୋତେ ଅଟକେଇବ, ମୁଁ ଯିବି। ମାନେ ତା ଗୋଡ଼ର ଏତେ ଏମିତି ଖରାପ ଅବସ୍ଥା, ଯେଉଁ ପିଲା ମାନେ ମୁଁ ତାକୁ ଖୁଆଇ ଦେଲେ ଖାଏ, ସେ ହାତରେ ଖାଏ ନା, ସେ ମାନେ ଏମିତି ହେଇଗଲା। ଆମେ ବି ତାକୁ ଦେଖି ଆଶ୍ଚର୍ଯ୍ୟ ଯେ ଆମେ ନା ଆମ ପାଖରେ ଆଉ ଟଙ୍କା ଅଛି ନା ଆମ ପୁଅର କ'ଣ ଏମିତି ହେଇଗଲା ଯେ ସେ ଏମିତି ହେଉଛି। ଏ 2 ମାସ ଭିତରେ ତା ସାଙ୍ଗରେ ଏମିତି କ'ଣ ଘଟିଗଲା? ମୁଁ ବି ସେଇଟା ବାରମ୍ବାର ଜାଣିବାକୁ ଚାହୁଁଛି। ମୁଁ ବି ପୋଲିସଙ୍କୁ ଅନୁରୋଧ କରୁଛି, ଆଗକୁ ଠିକ୍ ସେ ଇନକ୍ୱାରି କରିକି ସେ ବାହାର କରନ୍ତୁ ଯେ କ'ଣ ହେଇଗଲା। ଆମର ତ ଗୋଟାଏ ବୋଲି ପୁଅ, ସେ ଝିଅ ବେବି ବିଶ୍ୱାଳକୁ ତ ଏମିତି କେତେ ଟଙ୍କା ମିଳିଛନ୍ତି, ସେ ଏମିତି କେତେ ପିଲାଙ୍କ ସାଙ୍ଗ ପୁଅକୁ ଏମିତି କଲାଣି ଠିକ୍ ନାହିଁ କି। ଆଜ୍ଞା, ତାକୁ ଆମେ ଯେତିକି ତା ଧରମ ଭାଇ ଗୋଟେ କହିଲେ, ହଁ ସେ ଆଗରୁ ଗୋଟେ 8 ବର୍ଷ ହେଲା ଗୋଟେ ପୁଅକୁ ଭଲ ପାଇଥିଲା, ତା ଜୀବନକୁ ଏମିତି ନଷ୍ଟ କଲା, ଏବେ ଆପଣଙ୍କ ପୁଅ ପିଛାରେ ପଡ଼ିଛି। ସେ ଖାଲି ଏମିତି ଆପଣଙ୍କ ପୁଅ ନୁହଁ କି ସିଏ ନୁହେଁ, ସେ ଆଗରୁ ଏମିତି କେତେ ପୁଅଙ୍କ ଜୀବନ ନଷ୍ଟ କଲାଣି। ସେ ଖାଲି ଟଙ୍କା ଟଙ୍କା ହେଉଛି, ଟଙ୍କା ଖାଲି ରୋଜଗାର କରୁଛି, ତାର ହେଉଛି ଏଇ କାମ। ଯଦି ମୁଁ ବି ଏବେ କହୁଛି, ଯଦି ଗୋଟେ ପୁଅ ଯଦି ଆମେ ଜାଣିପାରିଲୁନୁ, ହଁ ଆମେ ବାପା ମା' ହିସାବରେ ଜାଣିପାରୁନୁ, କାହିଁକିନା ମୋ ପୁଅକୁ ମୁଁ କେବେ ସନ୍ଦେହ କରିନି କି ଯେ ମୋ ପୁଅ ଗଡ଼ରେଜ ଖୋଲିଲା, ମୁଁ ଯାଇ ଗଡ଼ରେଜ ଖୋଲି ଦେଖିବି କି ମୋ ପୁଅ କ'ଣ ନେଲା କ'ଣ କଲା। ମୋ ପୁଅ ତ ଆଜି ଯାଏଁ ମୁଁ 10 ଟଙ୍କା ନେଇ ଖର୍ଚ୍ଚ କରିନି, ମୁଁ କେମିତି ମୋ ପୁଅକୁ ଡାଉଟ୍ କରିବି ଯେ ମୋ ପୁଅ ଲକ୍ଷ ଲକ୍ଷ ଟଙ୍କା ଉଠେଇକି ନେଇକି ଦେଇଦେବ? ଯଦି ଗୋଟେ ପୁଅ ନେଇକିରି ଦେଇଛି, ଗୋଟେ ଝିଅ ଘର ବି ଜାଣିବା ଦରକାର କି ସେ ଝିଅ ଯଦି ଭଲ ପାଇଲୁ, ତୁ କେତେ ବଡ଼ ସାହସରେ ଯେ ଗୋଟେ ପୁଅ ଠାରୁ ତା ବୟସ ଜାଣୁଛୁ ଏତିକି, ଯଦି ଭଲ ପାଇଲୁ ତ ଭଲ ପାଇବା ଥିଲା ନା ତୋ ଟଙ୍କା ସୁନାରେ ଭଲ ପାଇବା ଥିଲା ନା ମୋ ପୁଅ ଠାରୁ ଭଲ ପାଇବା ଥିଲା? ତୁ କେମିତି ତମକୁ କ'ଣ ଡର ଭୟ ଟିକେ ନାହିଁ ଯେ ମୁଁ ଏ ପୁଅ ଠାରୁ ଆଣୁଛି? ଆଜି ସିଏ ତାଙ୍କ ବାପା ମା' କେତେ କଷ୍ଟ କରି ରୋଜଗାର କରିଥିବେ, ସେ ପଇସା ଟଙ୍କା ସୁନା ଗହଣା ମୁଁ କେମିତି ନେଇଯାଉଛି, କାଲି ସକାଳେ ଜଣାପଡ଼ିବ କ'ଣ ହେବ? କି ତାଙ୍କ ଘର ଲୋକ ବି କ'ଣ ଜାଣିପାରୁନଥିଲେ ଯେ ଆମ ଝିଅ ଯଦି ଏତିକି ଟଙ୍କା ରୋଜଗାର କରୁଛି, ଆଜି ଏ ସୁନା ଚେନ୍ ପକେଇଲାଣି, ଏ ମୁଦି ଆଣିଲାଣି, ଏତେ ଟଙ୍କିଆ ମୋବାଇଲ ଧରିଲାଣି, ଏତେ ଡ୍ରେସ୍ ଦିନକୁ ଦିନ ଦିନକୁ ଦିନ ଭଳିକି ଭଳି ଡ୍ରେସ୍ ପିନ୍ଧୁଛି, ଆମ ଝିଅ କେଉଁଠୁ ଆଣୁଛି? ସେମାନେ କ'ଣ ତାଙ୍କର କ'ଣ ଆକଟ କରିବାର ନଥିଲା କି? ଆମେ ଯଦି ବାପା ପୁଅର ବାପା ମା' ହିସାବରେ ଆମେ ଜାଣିପାରିଲୁନୁ, କ'ଣ ସେ ଝିଅର ବାପା ମା' ଜାଣିପାରିଲେନି କି? ତାଙ୍କୁ ବି ତାଙ୍କର ଆକଟ କରିବାର ନଥିଲା କି? ମୁଁ ବି ସମସ୍ତଙ୍କୁ କହୁଛି, ଖାଲି ପୁଅ ଆମେ ନ୍ୟୁଜ୍ ଯିଏ ଦେଖିବେ ଇଏ କରିବେ କ'ଣ ନା ଏଡ଼ିକିଟେ ପିଲା ଏତେ ଲକ୍ଷ ଲକ୍ଷ ଟଙ୍କା ଦେଇଦେଲା, ଏତେ ଟଙ୍କା କେଉଁଠୁ ଆସିଲା? କିନ୍ତୁ ଝିଅର କ'ଣ ଜାଣିବାର ନଥିଲା କି? ତାଙ୍କ ଝିଅ ଘର ବି ଜାଣିବାର ଥିଲା ଯେ ଏତେ ଟଙ୍କା କେମିତି ଝିଅଟା ଆମର ଏତେ ଟଙ୍କା ଆଣୁଛି।
ଆଉ ଗୋଟେ କଥା ହେଉଛି କି ଯେଉଁଟାକି ଏତେ ସବୁ ଘଟଣା ଘଟିଲା, କିନ୍ତୁ କେତେବେଳେ ଜାଣିଲେ କି ଆପଣଙ୍କର ପୁଅକୁ ମର୍ଡ଼ର କରାଯାଇଛି କିମ୍ବା ସୁସାଇଡ଼ ନୋଟ୍ ଯେଉଁ କୁହାଯାଉଛି ସେଇଟା କ'ଣ ଥିଲା, କେବେର ଘଟଣା?
ସେ କ'ଣ ହେଉଛି ନା, ଯେତେବେଳେ ଲାଷ୍ଟରେ ତାରିଖଟା ପର୍ଟିକୁଲାର କହିପାରୁନି,
ମାସ
ଯେତେବେଳେ ସେ ଗଲା ଏଠୁ ଘରୁ
ଘରୁ ଗଲା 17 9ରେ।
17/9ରେ ସେ ଘରୁ କହିକିରି ମୋତେ ଗଲା।
କ'ଣ କହିଗଲା?
ସେ କହିଲା ଯେ ବାପା, ମୁଁ ଗୋଟେ ବେବି ବିଶ୍ୱାଳ ମୋତେ ଫୋନ୍ କରିଛି, ମୁଁ ଯିବି, ଆଉ ମୋର ଚାକିରି ସେ ବୁଝିଛି, ମୁଁ ଚାକିରି କରିବି, ଏ କରିବି ସେ କରିବି, ମୁଁ ବେବି ବିଶ୍ୱାଳ କତିକି ଯିବି, ମୁଁ ଯିବି ଆସିବି, ଏମିତି ସେ କହିଲା। ମୁଁ ଜାଣିଲି ହଁ ସେ ଯାଉଛି ତ ଆସୁଛି ବାରମ୍ବାର। ତା ପୂର୍ବରୁ ତ ଯାଇକରି 15 ଦିନ ସେ ହୋଟେଲରେ ରହିକି ଆସିଛି, ପଇସା ବି ମୋଠୁ ନେଇଛି, ମୁଁ ବି ଫୋନ୍ପେରେ ତାକୁ ପଇସା ଦେଇଛି। ତାପରେ ସେ ଗଲା। ଗଲା ପରେ ସେ ମଝିରେ 2-4 ଦିନ ପରେ ଫୋନ୍ କରିବ, ବାପା।
ସେତେବେଳେ ଯେଉଁ କେତେ ପଇସା ଦେଇଛନ୍ତି ଯେଉଁ ଫୋନ୍ ପେରେ କହୁଛନ୍ତି?
ଯେତେବେଳେ ସେ ନେଇ ଗଲା, ସେ ମୋ ଫୋନ୍ପେରୁ 55,000 ଟଙ୍କା ନେଇକରି ଗଲା। ସେ ନେଲା କ'ଣ ମୁଁ ଜାଣିନି, ସେ ତ ସେ ସବୁ ଜାଣିଛି ନା। ସେ ଯେତେବେଳେ ମୁଁ ତାର ଗୋଟେ ଆମର କ୍ରେଡ଼ିଟ୍ କାର୍ଡ଼ ଯେଉଁ ଲୋନ୍ କରିଥିଲା, ସେ କ୍ରେଡ଼ିଟ୍ କାର୍ଡ଼ ମୁଁ ସୁଝି ସୁଝି ଚାଲିଥିଲି। ସେ କ୍ରେଡ଼ିଟ୍ କାର୍ଡ଼ରୁ 55,000 ଟଙ୍କା ଉଠେଇ ନେଲା। ଉଠେଇକିରି ସେ ଗଲା। ଗଲା ପରେ ପଇସା କଥା ମୋତେ କିଛି କରିନଥିଲା। ସେ ତାର ଗଲା, ମୁଁ କହିଲି ହଉ ଯାଉ। ଗଲା ପରେ ସେ ମୋତେ ମାଗିଲା, ଏତିକି ଟଙ୍କା ଦିଅ, ମୁଁ ଗାଡ଼ି ଭଡ଼ା କରି ଯିବି, ଇଏ କରିବି, ମୁଁ ଯାଇ ପଳେଇ ଆସିବି। ଆଗ କହିଲା, ଆଗ ଯାଇକି ପଳେଇ ଆସିବି। ତାପରେ କହିଲା ମୁଁ ସେଠି ଯାଇ ପହଞ୍ଚିଲା ପରେ କହିଲା ଯେ ମୁଁ କାଲି ଯିବି। ଏମିତି ହେଇକି ସେ ରହିଲା। ତାପରେ ମୋତେ ସେଠି ପ୍ରାୟ 17 ତାରିଖ 15-16 ଦିନ ରହିଛି, କିନ୍ତୁ ତା ଭିତରେ ସେ ଯିବା ଆସିବା କରିଛି।
କେତେ ଦିନ ରହିଲା ସେଠି?
ତା ଭିତରେ ମୁଁ ଜାଣିଲି ଯେତେବେଳେ 55,000 ଟଙ୍କା ମୋ ଆକାଉଣ୍ଟରୁ ନେଇଯାଇଛି, ମୁଁ କହିଲି ସେ କ'ଣ ପାଇଁ 55,000 ଟଙ୍କା ନେଇଗଲା? ସେ ବି ମାନିଲା, ହଁ ବାବା 55,000 ନେଇଯାଇଛି। ମୁଁ ଆଉ କିଛି କହିଲି, ନେଇଛି ତ ଯାଇଛି ଆଉ। ତାପରେ ସେ ତାର ଯାଏ ଆସେ, 4-5 ଦିନ ପରେ ଆସିଲା, ବାବା ମୁଁ ଏ ପ୍ୟାଣ୍ଟ ସାର୍ଟ ନେବି, ସେ ଜୋତା ନେବି, ସେ ଅମକ ନେବି। ତା ମାଆକୁ ଫୋନ୍ କରି ସେ ଆସେ, ସେ ତାର ନେଇକି ଯାଏ। ତା ମଝିରେ ମଝିରେ ଆସିଛି ଯାଇଛି। ତା ଭିତରେ ମୁଁ ତାକୁ ବି କହିଛି ଯେ କେଉଁଦିନ ଆସିବୁ? ନା ମୁଁ ଯାଉଛି, କାମ ସରିଗଲେ ଆସିବି। ସେ ତାର ବାହାନା କରିକିରି ସେ ବେବି ବିଶ୍ୱାଳ ରହିବା ପାଇଁ ସେ ତାର ଗଲା। ଠିକ୍ ରାତି 3 ତାରିଖ 3/10/2024 ତାରିଖ ରାତି 2:13 ସେ ମୋତେ ଫୋନ୍ କଲା, ପୁଣି ଗୋଟେ ଅଲଗା ନମ୍ବରରୁ ଫୋନ୍ କଲା।
କିଏ ଫୋନ୍ କଲା?
ମୋ ପୁଅ ଫୋନ୍ କଲା। ମାନେ ପଛେ ଜାଣିବାକୁ ପାଇଲି, କାହିଁକିନା ତାର ଆଉ ଗୋଟେ ଯେଉଁ ନମ୍ବରଟା ଥିଲା ତା ଦେହରେ ରିଚାର୍ଜ କରିନଥିଲା। ସେଥିରେ ସେ ମୋତେ କ'ଣ କରିଛି ନା ହ୍ୱାଟ୍ସଆପ୍ରେ ଲଗେଇଛି। ମୁଁ ଯେହେତୁ ଶୋଇପଡ଼ିଛି ଆଉ ଲାଗିନି, ସେ ତାର ଯେଉଁ ନୂଆ ନମ୍ବର ଗୋଟେ ଆଉ ଗୋଟେ କରିଛି, ସେ ନୂଆ ନମ୍ବରରୁ ସେ ଫୋନ୍ କଲା। ସେ ନମ୍ବରଟା ମୁଁ ଜାଣିନି।
ଫୋନ୍ କରି କ'ଣ କହିଛି?
ଫୋନ୍ କରିକିରି ଆଗ କହିଲା ବାପା ଆଉ କେଉଁଠି? ମୁଁ କହିଲି ଏଇଠି କଟକରେ ଅଛି। ନା ସେ ଭାବିଲା ବୋଧେ ବାପା ଜଏନ୍ କରିଗଲେ କି କୁଆଡ଼େ ଗଲେ କ'ଣ, ସେ ଜାଣିପାରିଲାନି। ସେ ଅଧାରେ ପଚାରିଲା। ମୁଁ କହିଲି ନାଇଁ ମୁଁ ଅଛି ଏଇଠି। ନା ଆଉ ମୁଁ ବାପା ବେବି ବିଶ୍ୱାଳ ଜଳା ସହିପାରିଲିନି, ଆଉ ମୁଁ ବିଷ ଖାଇ ଦେଇଛି। କହିଲା ଆଗ ମୁଁ ବିଷ ଖାଇ ଦେଇଛି, ତାଙ୍କ ପାଇଁ ମୁଁ ମରିଯାଉଛି, ସେମାନେ ମୋତେ ମାରିଦେଲେ, କେତେ ଜଣଙ୍କ ନାଁ କହିଲା। କହିଲା ପରେ ମୁଁ ଆଉ ବୁଝିପାରିଲିନି ଘଟଣା। ମୁଁ ତ ବହୁତ କଥା ପଚାରିଲି। ପଚାରିଲା ପରେ ଯେତେବେଳେ ସେ ଗୋଟେ ଚିତ୍କାର କରି ବାନ୍ତି କଲା, ବାନ୍ତି କରିକିରି ବହୁତ ପାଟିରେ ଇଏ କଲା।
ସେତେବେଳେ କ'ଣ ଭିଡ଼ିଓ କଲ୍ କରିଥିଲା ନା କଲ୍ କରିଥିଲା?
ସେ ମୋତେ ଫୋନ୍ କରିଥିଲା।
ଆଚ୍ଛା।
ଫୋନ୍ କରିଥିଲା।
ସେମାନେ ଯେଉଁ ତାଙ୍କ ନାଁ କିଛି କହିଥିଲା, କୋଉମାନେ ତାକୁ ମାରି ଦେଇଛନ୍ତି?
ସେ ବା କହିଲା ବେବି ବିଶ୍ୱାଳ ଜଳା ସହିପାରିଲିନି, କେତେ ଜଣଙ୍କ ଲୋକଙ୍କ ନାଁ, କେତେ ଜଣଙ୍କ ପାଇଁ ସବୁ ଲେଖିଦେଇଛି ବାପା।
କହିଲା ମୁଁ ସବୁ ଲେଖି
କୋଉଥିରେ ଲେଖିଦେଇଛି?
ସେ ତାର ନୋଟ୍ ଯେଉଁ ମୃତ୍ୟୁକାଳୀନ ଜବାନବନ୍ଦୀ, ମୁଁ ସବୁ, ମୁଁ ଏମିତି ସେମିତି ନା, ମୁଁ ସବୁ ଡିଟେଲ୍ସ ଲେଖିଛି। ଇରେ ତୁ କେଉଁଠି ଅଛୁ, କ'ଣ ଅଛୁ କହ। ନା ତମ ବାପା ସେଥିପାଇଁ ଚିନ୍ତା କରନି, ତମେ ତୁମର ଶୋଇପଡ଼। ଇରେ ଶୋଇ କ'ଣ ପଡ଼ିବି, ତୁ କେଉଁଠି ଅଛୁ କ'ଣ କରିଛୁ କହ, ମୁଁ ଯାଏ, ତୋତେ କିଏ ମାରିଛି କ'ଣ କରିଛି। ନା ତୁମର ଆସିବା ଦରକାର ନାହିଁ, ସକାଳୁ ତୁମେ ସବୁ ଡିଟେଲ୍ସ ପାଇଯିବ। ମୁଁ ପଛରେ ଚିନ୍ତା କଲି ଯେ ମୋ ପୁଅକୁ ଏମାନେ ଧମକା ଚମକା କରି ହୁଅନ୍ତୁ କି ଜବରଦସ୍ତି ହେଉ କିଛି ଗୋଟେ କରିଛନ୍ତି, କାହିଁକିନା ଏତେ ଟଙ୍କା ଯେମିତି ବ୍ଲାକମେଲ୍ କରିକି ନେଲେ, ସେମିତି ତାକୁ ମାରିବା ପାଇଁ ଗୋଟେ କିଛି ଯୋଜନା କରିଛନ୍ତି। ମୁଁ ସେଇଠୁ ବହୁତ ବ୍ୟସ୍ତ ହୋଇକରି ଆଗ ସାଇବର ଥାନା ରାତି 3ଟାରେ ଗଲି, 2ଟା କେତେରେ ଫୋନ୍ ପାଇକିରି।
କେଉଁ ସାଇବର ଥାନା?
ଆମ କଟକ ସାଇବର ଥାନାକୁ ଗଲି। ସେମାନଙ୍କର ଷ୍ଟାଫ୍ ସେଠି ନଥିଲେ। ସେ କହିଲେ ଆମର 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ କିଛି ହେଇପାରିବନି। ସେଠୁ ଦୌଡ଼ିକି ଗଲି ବିଡ଼ାନାସୀ, ସେ ରାତି ରାତି ଗଲି। ସେଠି ବି ଗୋଟେ ଜଣେଇଲି ଲିଖିତ ଯେ ଏମିତି ଏମିତି ଘଟଣା ହେଇଛି। ସେଠିକାର ଷ୍ଟାଫ୍ ସବୁ ଦଶହରା ଡ୍ୟୁଟିରେ ଯାଇଥିଲେ। ସେ କହିଲେ ଆସନ୍ତୁ। ସେ ଆସିବା ଡେରି ହେଲୁ, ମୁଁ ତାଙ୍କୁ ଗୋଟେ ଲିଖିତ ଦେଇକରି ମୁଁ ପଳେଇଲି କେଉଁଠି ଭୁବନେଶ୍ୱର ଖୋଜିବା ପାଇଁ। ମୁଁ ରାତି ତମାମ ଆପଣଙ୍କର ମଞ୍ଚେଶ୍ୱର ଥାନା ପାଖରୁ ଯେତେ ହୋଟେଲ ପଟିଆ ପର୍ଯ୍ୟନ୍ତ ସବୁ ବୁଲି ବୁଲି ଆସିଲି, କିନ୍ତୁ ମୁଁ ଯେଉଁ ଜାଗାରେ ପୁଅ ଅଛି ସେ ଜାଗାକୁ ମୁଁ ଆଉ ଦେଖିପାରି ନାହିଁ। ମୁଁ ସବୁଆଡ଼େ ବୁଲି ବୁଲି ତ ନିରାଶ ହେଲି। ମୋ ସାଙ୍ଗରେ ମୋ ଶ୍ୱଶୁର ବି ଘରେ ଥିଲେ, ଶ୍ୱଶୁର ସେ ବି ମୋ ସାଙ୍ଗରେ ଯାଇଥିଲେ। ଆମର ତ ସକାଳ ହେଇଗଲା 6ଟା 7ଟା, ଖୋଜି ଖୋଜି ନିରାଶ ହେଲୁ। ମୁଁ ମଞ୍ଚେଶ୍ୱର ଥାନାକୁ ଗଲି। ମଞ୍ଚେଶ୍ୱର ଥାନାରେ ଆମର SI Khilal sir କ'ଣ ହେବେ ସେ ଥିଲେ ଡ୍ୟୁଟିରେ। ତାଙ୍କୁ ମୁଁ ଯାଇ ବହୁତ ରିକ୍ୱେଷ୍ଟ କଲି। ମୁଁ କହିଲି ସାର୍ ଦେଖନ୍ତୁ, ଏମିତି ଗୋଟେ ରାତିରୁ ପୁଅ ଗୋଟେ ଫୋନ୍ ଯାଇଥିଲା, ତାକୁ କିଏ ମାରିଦେଇଛନ୍ତି ହୋଟେଲରେ, ଏମିତି ଏମିତି ପରିସ୍ଥିତି, ଆଉ ମୋତେ ଟିକେ ସାର୍ ଦୟାକରି ଟିକେ ଖାଲି ଗୋଟେ FIR ରଖନ୍ତୁ, ମୋତେ ଗୋଟେ ଲୋକେସନ୍ ଖାଲି ଦିଅନ୍ତୁ, ମୁଁ ଖୋଜିବି ଯାଇକି। ସିଏ ମୋତେ କହିଲେ କେଉଁଠୁ ଫୋନ୍ ପାଇଥିଲ, କେତେଟା ବେଳେ ପାଇଥିଲ, ଯେଉଁ ଜାଗାରୁ ଫୋନ୍ ପାଇଥିଲ ସେ ଥାନାକୁ ଯାଅ। ମୁଁ ଯେତେ ରିକ୍ୱେଷ୍ଟ କଲି ସେ ବହୁତ କଥା ମୋତେ କହିଲେ। ମୁଁ ବାଧ୍ୟ ହେଇ ନିରୁପାୟ ହେଇକିରି ସେଠୁ ମୁଁ ବିଡ଼ାନାସୀ ଥାନାକୁ ଭୁବନେଶ୍ୱରରୁ କଟକ ଫେରିଲି ଦିନ 7ଟା 8ଟା ସମୟରେ। ଆସିକିରି ଏଠି ମୁଁ ପୁଣି ବିଡ଼ାନାସୀ ଥାନାରେ ଅଧିକାରୀଙ୍କୁ କହିଲା ପରେ ସେଠି ଜଣେ ସବ୍ ଇନ୍ସପେକ୍ଟର ଥିଲେ। ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଲୋକେସନ୍ ଟ୍ରାପ୍ କରି 5 ମିନିଟ୍ ଭିତରେ ଦେଇଦେଲେ। ସେ କହିଲେ ଆପଣଙ୍କର ଏ ସୁଇଚ୍ ଅଫ୍ ହେଇଛି, କାହିଁକିନା ପୁଅ ମୋତେ ରାତିରେ ଫୋନ୍ କରି କହିଛି ବାପା ମୁଁ ଫୋନ୍ ସୁଇଚ୍ ଅଫ୍ କରିବି ନାହିଁ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। ସେଠିକାର ଲୋକେସନ୍ କହିଲେ ଯେ ତୁମର ଲାଷ୍ଟ ସୁଇଚ୍ ଅଫ୍ ହେଇଛି ମୋ ମୋବାଇଲର ମଙ୍ଗଳା ମନ୍ଦିର ଶ୍ୟାମପୁର ଶ୍ୟାମପୁରର ଗୋଟେ ଗାଁ ଭିତରେ ଗୋଟେ ମଙ୍ଗଳା ମନ୍ଦିର ଅଛି, ତା ସାମ୍ନାରେ ଗୋଟେ ID କ'ଣ ଗୋଟେ SD ଗୋଟେ କ'ଣ କମ୍ପାନୀ ଟାଇପ୍ର ଗୋଟେ କ'ଣ ଲେଖା ଅଛି, ସେଇ ମଝିଆ ମଝିରେ ଆପଣଙ୍କର ସୁଇଚ୍ଟା ଅଫ୍ ହେଇଛି, ଆପଣ ସେଇ ଶ୍ୟାମସୁନ୍ଦରପୁରରେ ଖୋଜନ୍ତୁ। କିନ୍ତୁ ମୁଁ ଯେତେବେଳେ ଶ୍ୟାମସୁନ୍ଦରପୁର ଯାଇ ସେଠି ଯେତେ ଗାଁ ଲୋକଙ୍କୁ କହି ବହୁତ ଖୋଜାଖୋଜି, ବହୁତ ଲୋକଙ୍କୁ ନେଇ କରି ଯେତେବେଳେ ଘଣ୍ଟା ଘଣ୍ଟା କରି ଯେତେବେଳେ ନିରୁପାୟ ହେଲି, ମୋତେ ବିଡ଼ାନାସୀ ଥାନା କହିଥିଲେ ତୁମେ ଭରତପୁର ଅଣ୍ଡରରେ ଯାଉଛି, ଭରତପୁରର ସହାୟତା ନେଇଥିବ, ଭରତପୁର ଥାନାର। ମୁଁ ନିରୁପାୟ ଭରତପୁର ଥାନାକୁ ପହଞ୍ଚିଲି। ଭରତପୁର ଥାନାରେ ବି ସେଇ ପୁରୁଣା କଥା। ସେ ଜଣେ SI sir ଥିଲେ, ସେ ବହୁତ କଥାବାର୍ତ୍ତା କଲେ ଯେ ଏମିତି ନାହିଁ ସେମିତି, ତୁମେ ଯେଉଁଠୁ ପାଇଥିଲ ସେଠି ଯାଇ କୁହ। ସିଏ କହିଦେଲେ, ତାଙ୍କୁ ଧରିକିରି ସେ ଥାନା ଅଫିସରଙ୍କୁ ଧରିକି ଏଠିକି ଆଇଲନି। ଯାହା ହଉ, ସେ ବହୁତ କଥା ହେଲା ପରେ ମୋତେ II sir ଯାଇ କଥା ଗଲା ପରେ ସେଠି ଆମେ 2 ଘଣ୍ଟା 2.5 ଘଣ୍ଟା ବସିଲା ପରେ ସେ କହିଲେ ଆମେ ଲୋକେସନ୍ ଟ୍ରାପ୍ କରୁଛୁ, ବହୁତ କଷ୍ଟରେ ଲୋକେସନ୍ ଟ୍ରାପ୍ କରୁଛୁ ବୋଲି। ଆମେ କହିଲୁ ସାର୍, 5 ମିନିଟ୍ ସେଠି ଲୋକେସନ୍ ଟ୍ରାପ୍ ହେଲା, ଆପଣ ଘଣ୍ଟାଏ 2 ଘଣ୍ଟା ହେଲେ ଲୋକେସନ୍ ଟ୍ରାପ୍ ହେଇପାରୁନି। ସେ ବସିଲା ପରେ 2 ଘଣ୍ଟା ପାଖାପାଖି, 3ଟା 3:30ରୁ 5:30 5ଟା ପାଖାପାଖି ଆମେ ବସିଲୁ। ତାପରେ ସେଠୁ ଜଣେ ଆମର ଚନ୍ଦ୍ର ସାର୍ ବି ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି, କହିଲେ ସାର୍ ଗୋଟେ କହିଲେଣି କେଉଁ ହୋଟେଲରେ ଗୋଟେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି, ଚାଲନ୍ତୁ ଦେଖିବା, କାଳେ ଆପଣଙ୍କ ପୁଅ ହେଇଥିବ।
ସେତେବେଳେ ଟାଇମ୍ କେତେ ହେଲାଣି?
ସେତେବେଳେ 5ଟାରୁ 5:30 ଟାଇମ୍ ହେବ।
4 ତାରିଖ?
4 ତାରିଖ ଦିନ ଖୋଜି ଖୋଜିକି 4 ତାରିଖ ହେବ। ତାପରେ ଭ୍ୟାନରେ ଶ୍ୱଶୁରଙ୍କର ମୋର ଗଲୁ। ଗଲା ପରେ ସେ କ'ଣ କଲେ ନା ବିଜୟ ଯେଉଁ ବଗ ପାର୍କ ବିଜୟ ପ୍ରିମିୟମ୍ ହୋଟେଲକୁ ନେଇକରି ଗଲେ। ସେଠି ଗଲାବେଳକୁ ସେକେଣ୍ଡ ଫ୍ଲୋର 301 ରୁମ୍ରେ ଗଲେ। ଗଲାବେଳକୁ କବାଟ ଖୋଲା ଅଛି, ଲାଉଜା ହେଇଛି। କବାଟ ଖୋଲିଦେଲା ପରେ ମୁଁ ଯେତେବେଳେ ମୋ ପୁଅକୁ ଦେଖିଲି ଯେଉଁ ଅବସ୍ଥାରେ ପଡ଼ିଛି, ମୁଁ ସେଠି ସମ୍ପୂର୍ଣ୍ଣ ଭାବିନେଲି ଯେ ମୋ ପୁଅକୁ ସମ୍ପୂର୍ଣ୍ଣ ମର୍ଡ଼ର କରିଦେଇଛନ୍ତି।
ବିଷ ଖାଇନି?
ବିଷ ଖାଇନି, ବିଷ ଖାଉ କି ତାକୁ ଜବରଦସ୍ତି ପିଆନ୍ତୁ କି ତା ତଣ୍ଟି ଚିପନ୍ତୁ, ଯାହା କରନ୍ତୁ, ଗୋଟେ ଲୋକ ଯଦି ମରିବ କ'ଣ ସେ ଲଙ୍ଗଳା ହେଇକିରି ମରିବ? କାହିଁକିନା ମୁଁ ପଛକୁ ଟିକେ ଫେରି ଯାଉଛି, କାହିଁକିନା ଏବେ ଆମେ ଯେଉଁ ଯାଇ CCTV ଦେଖିଥିଲୁ କିଛି କ୍ଷଣ ପାଇଁ, ସେ CCTVରେ ଦେଖାଉଛି 2:13ରେ ମୋ ପୁଅ ବାହାରକୁ ଆସୁଛି, ଗୋଟେ 1/3 ପିନ୍ଧିଛି, ଗୋଟେ ଗଞ୍ଜି ପିନ୍ଧିଛି। ଦୁଇଟା ମୋ ସାଙ୍ଗରେ ଯେତେବେଳେ ଫୋନ୍ରେ କଥା ହେଲା, କଥା ହେଇକି ଯେତେବେଳେ ବାନ୍ତି କଲା, ଯେତେବେଳେ ଯାଇକିରି ଚିତ୍କାର।
ସେଇ ହୋଟେଲର CCTV ଆପଣ ଦେଖିକି କହୁଛନ୍ତି?
ସେ CCTV ଅଳ୍ପ ଦେଖେଇଛନ୍ତି ଆମକୁ, ସମ୍ପୂର୍ଣ୍ଣ ଦେଖେଇନାହାନ୍ତି, ଟିକେ ଜଷ୍ଟ ଯେଉଁ ଦେଖିଛୁ ସେ 4 ତାରିଖ ଦିନ, ଯେଉଁ 3 ତାରିଖ ରାତିରେ ଯେଉଁ ପୁଅ ଆସିଛି ଏବଂ ରାତି 2:13ରେ ମୋତେ ଯେଉଁ ଫୋନ୍ କରିଛି, ସେଇ ସମୟ ଭିତରେ ଦେଖୁଛି ମୋ ପୁଅ ଗୋଟେ 1/3 ପିନ୍ଧିଛି ଏବଂ ଗୋଟେ ଗଞ୍ଜି ପିନ୍ଧି 2:13ରେ ବାହାରକୁ ଆସିଛି। ବାହାରକୁ ଆସିଲା ପରେ ସେ ଭିତରୁ ରୁମ୍ ଭିତରକୁ ପୁଣି 2:13ରେ ମୋ ସାଙ୍ଗେ କଥା ହେଇକିରି ଯାଇଛି। ସେ ରୁମ୍ରୁ ସାର୍ କହିବା କଥା ରାକା ନାମ ଗୋଟେ ପିଲା, ସେ ମୋ ପୁଅ ପଛେ ପଛେ 2:13ରୁ ବାହାରିକି ଆସିଛି। ଆସିକିରି ସେ ବାହାରେ ସେ ଚାମ୍ବର ପାଖରେ ବୁଲିଛି। ମୋ ପୁଅ ଯେତେବେଳେ କଥା ହେଇକିରି ଗେଟ୍ ପାଖକୁ ଯାଇଛି, ସେ ଜୋତା ପିନ୍ଧିକି ତା ଭିତରୁ ବାହାରିକି ଆସିଛି। ପୁଅ ସାଙ୍ଗରେ କଥା ହେଇକିରି 2:16 ପାଖାପାଖି CCTV footage ଯାହା କହୁଛି ସେ ପଳେଇଛି ସେ ରୁମ୍ରୁ। ମୋ ପୁଅ ତାପରେ ଗଲା। ଗଲା ପରେ ମୁଁ ପୁଣି ସେକେଣ୍ଡ ଥର ଫୋନ୍ ମୋ ପୁଅକୁ ଲଗେଇଛି। ଲଗେଇଲା ପରେ ମୋ ପୁଅ କଥା ହେବା ସମୟରେ ବହୁତ କିଛି କଥା କହିଛି ଏବଂ ଯାହା ସବୁ ମୃତ୍ୟୁକାଳୀନ ଜବାନବନ୍ଦୀ ସେ ଲେଖିଛି, ସେ ବି ପୋଲିସ ଜବତ କରିଛି ଏବଂ ମୋ ପାଖରେ ବି ସେ ପ୍ରମାଣ ଅଛି। ମୁଁ ତାକୁ RTI ଆକ୍ଟରେ ମାଗିକି ରଖିଛି ଏବଂ ଓକିଲଙ୍କୁ ବି ପ୍ରଡ୍ୟୁସ୍ କରିଛି। ତେଣୁକରି ଯେତେବେଳେ ଇଏ CCTVରେ ପୁଣି ଦେଖିଲି 4:30ରେ ଆଉ ଜଣେ ଲେଙ୍କା ନାମକ ଗୋଟେ ପିଲା ବାହାରିକି ସେ ରୁମ୍ରେ ଆସୁଛି, ସତ୍ୟଜିତ ଲେଙ୍କା, ଯାହା ମୁଁ ଏବେ CCTVରୁ ଦେଖିଲି, ସିଏ ବାହାରିକି ଆସୁଛି।
ସତ୍ୟଜିତ ଲେଙ୍କା ସେ କିଏ?
ସେ ସତ୍ୟଜିତ ଲେଙ୍କା ଆମର ଥାନା IIS sir କହିବା କଥା, ସେ ଏସ୍ପ୍ଲାନେଡ଼ରେ SBI କାର୍ଡ଼ରେ କ'ଣ କାମ କରୁଛି। ସେ ପୁଅ କ'ଣ ତା ସହିତ ଚିହ୍ନା ପରିଚୟ କେମିତି ହେଇଛି, ସେ ପୁଅ କତିରେ ଆସିକିରି ଯିବା ଆସିବା କରିଛି ବୋଲି ଇଏ କହିବା କଥା, ଆମେ ଜାଣିନୁ। ସେ ପିଲା ଯେତେବେଳେ 4ଟା ଗୋଟେ ପିଲା ଚାଲିଗଲା 4ଟା ଯେଉଁ 2:16ରେ ମୋ ପୁଅ ରୁମ୍ ଭିତରକୁ ଗଲା। ଆଉ ଗୋଟେ ପିଲା 4:30ରେ ବାହାରି ଯାଉଛି, ମୋ ପିଲା ସେ ରୁମ୍ରେ ଅଛି। କିନ୍ତୁ ମୁଁ ଯାଇ ଯେତେବେଳେ ଦେଖିଲି ମୋ ପୁଅ ଲଙ୍ଗଳା ହେଇକିରି ପଡ଼ିଛି। ମୋ ପୁଅ ତ CCTVରେ 1/3 ପିନ୍ଧିଥିଲା, ଗଞ୍ଜି ପିନ୍ଧିଥିଲା। ଯଦି ସେ ବିଷ ଖାଇଥାନ୍ତା, ନିଜେ ବିଷ ଖାଇଲେ ଜଣେ ତ ଛଟପଟ ହେଇ ମରିବ, ସେ ତ ନଙ୍ଗଳା କାହିଁକି ହେବ? ତେଣୁକରି ଏମାନେ ଯେଉଁ ସେ ଯେଉଁ ଲେଖିଛି ସୁଇସାଇଡ଼ ନୋଟ୍ରେ ବେବି ବିଶ୍ୱାଳ ତାର ପ୍ରଥମ ପ୍ରେମିକା, ଦ୍ୱିତୀୟ ପ୍ରେମିକା, ତାଙ୍କର ସ୍ୱତନ୍ତ୍ର ନାଁ ଲେଖା ହେଇଛି। ସେଥିରେ ସେମାନଙ୍କର ଅନ୍ୟାନ୍ୟ ମୋବାଇଲ ନମ୍ବର ଲେଖା ହେଇଛି।
କାହା ପ୍ରେମିକା?
ବେବି ବିଶ୍ୱାଳର ପ୍ରେମିକା।
ପ୍ରେମିକ?
ପ୍ରେମିକା ମାନେ ବେବି ବିଶ୍ୱାଳର ପ୍ରେମିକା।
ପ୍ରେମିକ।
ହଁ, ପ୍ରେମିକ, ଦୁଇ ଜଣ ପ୍ରେମିକ, ପ୍ରଥମ ପ୍ରେମିକ ଏବଂ ସେକେଣ୍ଡ ପ୍ରେମିକ। ଜଣଙ୍କ ନାଁ ବି ଲେଖା ହେଇଛି, ତା ଘର ଆଡ୍ରେସ୍ ବି ସେ ମୃତ୍ୟୁକାଳୀନ ଜମାନବନ୍ଦୀରେ ମୋ ପୁଅ ଲେଖିଛି, ସୁସାଇଡ଼ ନୋଟ୍ରେ ଲେଖିଛି।
ସୁସାଇଡ୍ ନୋଟ୍ରେ।
ଏବଂ ଯେଉଁଟା ମରିଗଲା ମୃତ୍ୟୁକାଳୀନ ଜମାନବନ୍ଦୀ ସେ ଯେଉଁଟା ଲେଖିଛି, ତା ଦେହରେ ବି ମୋବାଇଲ ନମ୍ବର ଦୁଇଟା ଦିଆହେଇଛି। ବେବି ବିଶ୍ୱାଳ ନାଁ ପରିଷ୍କାର ଲେଖା ହେଇଛି। ତା ଜଳା ନ ସହି ପାରିକିରି ମୁଁ ଆଜି ମୋତେ ମାରିଦେଲେ। ଯେଉଁ ମାରିଦେଲେ କି ମରିଗଲା, ସେ ଜଳାର ମାନେ କ'ଣ? ଏବଂ ଏତେ ଗୁଡ଼ିଏ ଟଙ୍କା ଯେଉଁ ନେଇକି ତାକୁ ଗୋଟେ ର୍ୟାକେଟ୍ କରି ଯେଉଁ ବ୍ଲାକମେଲିଂ କରିଛନ୍ତି, ସେ ବ୍ଲାକମେଲିଂଟା କ'ଣ? ପୋଲିସ ତାକୁ ତଦନ୍ତ ନିହାତି କରିବା ଦରକାର। ସେ ଜିନିଷଟା କ'ଣ ହେଇଛି ଯେ ଗୋଟେ ଝିଅ ଏତେ ଗୁଡ଼ିଏ ଟଙ୍କା ନେଇଗଲା, ତା ରୁମ୍ ଭିତରୁ ଦୁଇ ଜଣ ଲୋକ ବାହାରୁଛନ୍ତି, ତାର ନୋଟ୍ରେ ମୃତ୍ୟୁକାଳୀନ ଜବାନବନ୍ଦୀରେ ସେ ଦୁଇ ଜଣଙ୍କ ନାଁ ଲେଖୁଛି, ତାର ଡିଟେଲ୍ସ ଲେଖୁଛି ଏବଂ ସେଇ ପିଲା ତାକୁ ଯାଇକରି କ'ଣ କରିଛନ୍ତି ଯେ ତାକୁ ଧମକ ଚମକ ଦେଇଛନ୍ତି। ଏବଂ ଯେଉଁ ଦ୍ୱିତୀୟ ଫୋନ୍, ଯେଉଁ ମୋ ପୁଅ ମୋ କତିକି ରାତିରେ ଫୋନ୍ କରିଥିଲା, ବାପା ମୋର ଏଇଆ ହେଲା ବୋଲି, ସେ ଫୋନ୍ ନମ୍ବରଟା କେବଳ ବେବି ବିଶ୍ୱାଳ ଜାଣିଥିଲା, ମୁଁ ଜାଣିନଥିଲି। ସେ ଲେଖିଛି ତା ଦେହରେ ବେବି ବିଶ୍ୱାଳ ନମ୍ବର ଜାଣିଥିଲା, ଇଏ ପ୍ରଥମ ପ୍ରେମିକ, ଦ୍ୱିତୀୟ ପ୍ରେମିକ, ଏ ନମ୍ବର କେମିତି ଜାଣିଲେ ଏବଂ ସେ ନମ୍ବରରେ ମୋତେ କେମିତି ସେମାନେ ମୋତେ କଣ୍ଟାକ୍ଟ କଲେ? ଏ ନମ୍ବର ତ ବେବି ବିଶ୍ୱାଳ ଜାଣିଥିଲା। ତାର ଏଥିରୁ ଜଣାପଡ଼ୁଛି ବେବି ବିଶ୍ୱାଳ ସେ ପ୍ରେମିକ ଦୁଇ ଜଣଙ୍କୁ ଏ ନମ୍ବର ଦେଇଛି। ସେ ନମ୍ବର ସେମାନେ ୟାକୁ କଣ୍ଟାକ୍ଟ କରିଛନ୍ତି ଏବଂ ସେମାନେ ୟାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଏମାନେ ସମସ୍ତେ ମିଶିକିରି ମୋ ପୁଅକୁ ମାରି ଦେଇଛନ୍ତି।
ଆଚ୍ଛା, ନାଇଁ, ଯେତେବେଳେ ଆପଣ ଦେଖିଲା ପରେ ଆପଣଙ୍କ ପୁଅର ଅବସ୍ଥା ଏମିତି, ତାପରେ ଆପଣ କ'ଣ କଲେ?
ଯେତେବେଳେ ଦେଖିଲି ସେତେବେଳେ ପୋଲିସ କ'ଣ କେହି ମୋତେ ତା ପାଖକୁ ଛୁଆଇଁ ଦେଲେନି। ମୋ ପୁଅ ପାଇଁ ଯେତେବେଳେ ମୁଁ ଚିତ୍କାର କଲି, ମୋ ପୁଅକୁ ଟିକେ ମୋତେ ଦେଖେଇ ଦିଅ, ମୋତେ ସେଠି କୌଣସି ଲୋକ ଛାଡ଼ିଦେଲେନି। ମୁଁ ସେଇ ମୁହଁ କତୁ ଦେଖିଛି। ଦେଖିଲା ପରେ ଯେତେବେଳେ ମୋତେ କହିଲେ ଯେ ମୋର ଏମିତି ପରିସ୍ଥିତି ଖରାପ ଥିଲା, ସେତେବେଳେ ପୁଅ ଚାଲିଯାଇଛି, ମୋର ଅସୁବିଧା, ମୋତେ କହିଲେ ଯେ ତୁମେ ଗୋଟେ ଏଫଆଇଆର୍ ଲେଖିକି ଦିଅ। ଯେତେବେଳେ ଏଫଆଇଆର୍ ଲେଖିବାକୁ କହିଲେ, ମୋ ଶ୍ୱଶୁର ଯାଇଥିଲେ, ମୁଁ ଏଫଆଇଆର୍ଟି ସମ୍ପୂର୍ଣ୍ଣ ଡାକିଲି ଏବଂ ମୋ ଶ୍ୱଶୁର ଲେଖିଲେ, ଲେଖିକିରି ତାଙ୍କୁ ଦେଲେ। କିନ୍ତୁ ଏତିକିରି ସେଇ ଆମର ଓଏ ହୋଟେଲରେ ଦିଆଗଲା ଏଫଆଇଆର୍।
ଦେଲେ? ଆଚ୍ଛା, କାହାକୁ? ଭରତପୁର ଥାନା?
ଭରତପୁର ଥାନା ଯାଇଥିଲେ, ତାଙ୍କର ଏସିପି ସାର୍ ଯାଇଥିଲେ ସେ।
ସେତେବେଳେ ଆଇଆଇସି କିଏ ଥିଲେ ଭରତପୁର?
ଆଇଆଇସି ଥିଲେ ଆମର ଦୀପକ କୁମାର ଖଣ୍ଡାୟତ ସାର୍ ଥିଲେ। ତାଙ୍କର ଆମର ସବ୍ ଇନ୍ସପେକ୍ଟର ଯାଇଥିଲେ, ଚନ୍ଦ୍ର ସାର୍ ଯାଇଥିଲେ, ଏସିପି ସାର୍ ଆମର ଯାଇଥିଲେ, ସମ ପ୍ରଧାନ ସାର୍ ସେ ଯାଇଥିଲେ ଆମର ଖଣ୍ଡଗିରିର, ଏ ସମସ୍ତେ ଯାଇଥିଲେ। ଗଲା ପରେ ସେ ଯେଉଁ ନୋଟ୍ଟି ତାପରେ ଯେତେବେଳେ ବ୍ୟାଗ୍, ଯେତେବେଳେ ସେ ଘର ସେଇ ଦିନର ସେ ରୁମ୍କୁ ତାଲା ପକାଇଦେଲେ, ଆମେ ବି ଏଫଆଇଆର୍ ଲେଖିଲୁ। କାରଣ ମୁଁ ଯେତେବେଳେ ଦେଖିଲି ମୋ ପୁଅ ଯାହା କହୁଥିଲା, ମୋର ଯେଉଁ କଥା ମୁଁ ଚିନ୍ତା କଲି ଯେ ମୋ ସମ୍ପୂର୍ଣ୍ଣ ମୋ ପୁଅକୁ ମାରି ଦେଇଛନ୍ତି। ସେତେବେଳେ ଆମେ ଜାଣିଥିଲୁ କ'ଣ ନା ମୋ ପୁଅ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, ସେତେବେଳେ ତା ସାଙ୍ଗରେ ବେବି ବିଶ୍ୱାଳ ଦୁଇ ଜଣ ଯାଇଥିଲେ। ମୋର ସନ୍ଦେହ ହେଲା ଏମାନେ ଯେହେତୁ ତାଙ୍କ ସହିତ ଯାଇଥିଲେ, ଏମାନେ ମାରିଛନ୍ତି। ତେଣୁ ସେମାନଙ୍କ ନାଁ ମୁଁ ଟୋଟାଲ୍ ଏଫଆଇଆର୍ରେ ଲେଖିଥିଲି। ତାପରେ ଯେତେବେଳେ ମୁଁ ମୃତ୍ୟୁକାଳୀନ ଜବାନବନ୍ଦୀରୁ ଯେତେବେଳେ ଜାଣିବାକୁ ପାଇଲି ଯେ ଦୁଇ ଜଣ ପ୍ରେମିକା, ତାର ପ୍ରଥମ ପ୍ରେମିକା, ଦ୍ୱିତୀୟ ପ୍ରେମିକା ଏବଂ ପ୍ରେମିକ, ଦ୍ୱିତୀୟ ପ୍ରଥମ ପ୍ରେମିକ ଆଉ ଦ୍ୱିତୀୟ ପ୍ରେମିକ ବେବି ବିଶ୍ୱାଳର, ଏବଂ ବେବି ବିଶ୍ୱାଳ ପ୍ଲସ୍ ଦୁଇ ଜଣ ତା ଭିତରୁ ବାହାରୁଛନ୍ତି, ତା ଭିତରେ ମୁଁ ଅନ୍ୟମାନଙ୍କ ନାଁ ଦେଇଛି। ଏମାନେ ଗୋଟେ ମିଶିକିରି ଗୋଟେ ର୍ୟାକେଟ୍ କରିଛନ୍ତି।
ଆଚ୍ଛା, ଏତେ କଥା ଆପଣ କହିଲେ ଥାନାକୁ, ଥାନାବାଲା କ'ଣ କିଛି କହିଲେନି? ତା ଉପରେ କିଛି ଆକ୍ସନ୍ ନେବା କଥା।
ମୁଁ ବି ଥାନାକୁ ମୁଁ ବହୁତ ଅନୁରୋଧ କରୁଛି। ଥାନାକୁ ମୁଁ ସିପି ସାର୍ଙ୍କୁ ଯାଇକିରି ଲେଖି ଦେଖା କରିକି ଦେଇଛି, ଡିସିପି ସାର୍ଙ୍କୁ ଲେଖା କରି ଦେଇଛନ୍ତି। ସମସ୍ତେ କହିଛନ୍ତି ୟା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ମୁଁ ଏବେ ସବୁ ଦେଇକି ଆସିଛି। ବାରମ୍ବାର ମୁଁ ଯାଉଛି, ଥାନାକୁ ଯାଉଛି, ଆମର ଭରତପୁର ଥାନା ଯାଉଛି। ଇଏ 2 ମାସରୁ ଅଧିକା ହେଲାଣି ଏପର୍ଯ୍ୟନ୍ତ।
କ'ଣ କାର୍ଯ୍ୟାନୁଷ୍ଠାନ?
ମୁଁ ଯାଇଛି ଏବେ ସପ୍ତାହ ତଳେ, ସମସ୍ତଙ୍କୁ ଯାଇ ଦେଖା କରିଛି। କ'ଣ ଇନକ୍ୱାରି ଚାଲିଛି, ଇନକ୍ୱାରି ହେଉଛି, ଏ ପ୍ରକାର ଚାଲିଛି।
କାହା କାହାକୁ ଦେଖା କରୁଛନ୍ତି?
ମୁଁ ସିପି ସାର୍ଙ୍କୁ ଦେଖା କରିଛି, କମିଶନର ସାର୍ଙ୍କୁ ଦେଖା କରିଛି, ଡିସିପି ସାର୍ଙ୍କୁ ଦେଖା କରିଛି, ଭରତପୁର ଯାଇ ଦେଖା କରିଛି, ଏସିପି ସାର୍ଙ୍କ ଖଣ୍ଡଗିରି ଦେଖା କରିଛି। ଏସିପି ସାର୍ଙ୍କୁ ବିଭିନ୍ନ କଥା ସବୁ କୁହାହେଇଛି ତାଙ୍କୁ ସାର୍ଙ୍କୁ।